ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ OSSC CGL 2025 ପାଇଁ ମକ୍ ଟେଷ୍ଟ 2 ଯେଉଁ ଲଞ୍ଚ କରାଯାଇଥିଲା, ସେଥିରେ ରିଜନିଂ ସେକ୍ସନରେ ଆସିଥିବା 25ଟା କ୍ୱେଶ୍ଚିନ୍କୁ ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର 51 ନମ୍ବରରେ ରିଜନିଂ ଷ୍ଟାର୍ଟ ହେଇଥିଲା। 51 ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଥିଲା ଦେଖ। ପେନ୍ ଗୋଟେ ମିନିଟ୍, ମୁଁ ରେଡ଼ି କରିଦିଏ। ଆପଣଙ୍କର 51ରୁ ରିଜନିଂ ଷ୍ଟାର୍ଟ ହେଇଥିଲା। ତ 51ରେ କ'ଣ କ୍ୱେଶ୍ଚିନ୍ ଦେଇଥିଲା? If a clock ring once at 1 o'clock, twice at 2 o'clock and thrice at 3 o'clock and so on, then how many time the clock will ring in one day? ତା ମାନେ ସେ କ'ଣ କହିଛି? ଯଦି ଗୋଟେ କ୍ଲକ୍ରେ 1 ବାଜିଲା ଟାଇମ୍ରେ ଥରେ ରିଙ୍ଗ ହେବ, 2 ବାଜିଲା ଟାଇମ୍ରେ ଦୁଇଥର ରିଙ୍ଗ ହେବ, 3 ବାଜିଲା ପରେ ତିନିଥର ରିଙ୍ଗ ହେବ, ଏମିତିଆ ସୋ ଅନ୍, ମାନେ ଏମିତିଆ ଟୋଟାଲ୍ କ୍ଲକ୍ରେ କେତେ 12 ଯାକେ ଅଛି। ସେ କିନ୍ତୁ ପଚାରିଛି କ'ଣ? କେତେ ଥର ରିଙ୍ଗ ହେବ କ୍ଲକ୍ଟାକୁ in one day. One day ମାନେ କ'ଣ? ଆପଣଙ୍କର କ୍ଲକ୍ରେ ଟୋଟାଲ୍ କେତେ ଥାଏ? 12 ଯାକେ ଘଣ୍ଟା ଅଛି। 1ଠୁ ଆରମ୍ଭ କରି 12 ଯାକେ, ତାପରେ 12 ସରିଲା ପରେ ପୁଣି 1ଠୁ ଆରମ୍ଭ କରି 12 ଯାକେ, ହଁ କି ନାହିଁ? ତାମାନେ ଆମେ ଦୁଇଥର ଦେଖିଦେବା। ତ ଫାଷ୍ଟ ଦେଖିଦେବା, ଯଦି 1 ଟାଇମ୍ରେ, ମାନେ 1 ବାଜିଲା ଟାଇମ୍ରେ କେତେ ଥର ରିଙ୍ଗ ହେଉଛି? ଥରେ। 2 ବାଜିଲା ପରେ ଦୁଇଥର ରିଙ୍ଗ ହେଉଛି, 3 ବାଜିଲା ବେଳେ ତିନି ଥର, ଏମିତିଆ ହେଇ ହେଇ ହେଇକିନା 12 ବାଜିଲା ବେଳେ କେତେ ଥର ରିଙ୍ଗ ହେବ? 12 ଥର। ତା ମାନେ ଏତିକୁ ଆମେ ଆଡ଼୍ କରିଦେବା। ଏତିକି ଆଡ଼୍ କଲେ କେତେ ହେଇଯିବ? ଆପଣ ଜାଣିଛନ୍ତି, ଇଏ ହେଲା ନ୍ୟାଚୁରାଲ୍ ନମ୍ବର, 1ଠୁ ଆରମ୍ଭ କରି 12 ଯାକେ ଆଡ଼୍ କରିବାର ଫର୍ମୁଲା ଆପଣ ଜାଣିଛନ୍ତି, n into n plus 1 by 2 ହେଲେ ଡାଇରେକ୍ଟ ଆଡ଼୍ ହେଇଯିବ। ଏନ୍ଟା କ'ଣ ଆପଣଙ୍କର? 12। 12 ଇଣ୍ଟୁ 12 ଏକ 13 ବାଇ 2, କାଟିଦେଲେ କେତେ? 212, 13 ସତ 1378, 78 ହେଇଗଲା। ମାନେ 1ରୁ ଆରମ୍ଭ କରି 12 ଯାକେ, ମାନେ 12 ଘଣ୍ଟାରେ ଆପଣଙ୍କର 78 ଥର ରିଙ୍ଗ ହେବ। କିନ୍ତୁ ଗୋଟେ ଦିନ କଥା ସେ ପଚାରୁଛି। ଯେହେତୁ ଗୋଟେ ଦିନ କଥା ପଚାରୁଛି, ତାମାନେ ଦୁଇ ମଲ୍ଟିପ୍ଲାଏ କରିଦିଆଯିବ। 12 12 24 ଘଣ୍ଟା, ହଁ କି ନାହିଁ? 12 ଘଣ୍ଟାରେ ଯଦି 78 ଥର ରିଙ୍ଗ ହେଉଛି, 24 ଘଣ୍ଟାରେ କେତେ ହେବ? ଦୁଇ ମଲ୍ଟିପ୍ଲାଏ କରିଦିଆଯିବ, କେତେ ହେବ? ଦୁଇ ଅଷ୍ଟା 16, ଛଅ ରକ୍ଷା ଏକ, ଦୁଇ ସତା 14, ଏକ 15, 156 ଥର ରିଙ୍ଗ ହେବ। ତାମାନେ ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖ, 52 number question. 52 number question କ'ଣ? ଆନାଲୋଜି କ୍ୱେଶ୍ଚିନ୍ ଦେଇଛି। ଆପଣ ହାଉସ୍ ସହିତ ରିଲେଟ୍ କରାଯାଇଛି ରୁଫ୍କୁ, ତାହେଲେ ଆର୍ଥ ସହିତ କିଏ ରିଲେଟ୍ ହେବ? ଦେଖ, ହାଉସ୍ ଉପରେ ଯେମିତି ଆପଣଙ୍କର କ'ଣ ଅଛି? ରୁଫ୍ ଅଛି। ଆର୍ଥ ଉପରେ କିଏ ଅଛି? ସ୍କାଏ ଅଛି। ଆଉ କିଛି ଭାବିବାରେ ନାହିଁ। ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ ଦେଖନ୍ତୁ, ଏଇଟା କ'ଣ ଦେଇଛି? RAT, rat ପରେ ଆପଣଙ୍କର ଏତିକି ଦେଇଛି କୋଡ଼ିଂ। MAC, Mac ପରେ କ'ଣ କୋଡ଼ିଂ ବୋଲି କୁହାଯାଇଛି? ଦେଖ, ଆପଣ ଯଦି ଲକ୍ଷ୍ୟ କରିବେ, ଏଇଟା ଆର୍, ଆର୍ ପରେ କ'ଣ ଦେଇଛି? ST। ତାମାନେ ଆର୍ ପରେ ଯେଉଁ ନେକ୍ସଟ ଦୁଇଟା ୱାର୍ଡ଼, ସରି, ନେକ୍ସଟ ଦୁଇଟା ଲେଟରକୁ ଦେଇଛି। ଆର୍ ପରେ ST, ତାପରେ ଏ ଅଛି, ଏ ପରେ BC ଦେଇଛି, ତାପରେ ଟି ବି ସେଇ ଟାଇପ୍ର ଅଛି, ଟି ପରେ ବି ଦୁଇଟା ଲେଟର ଦେଇଛି, ଟି ପରେ UV। ସେଇ ଟାଇପ୍ର ଆମେ ୟାକୁ ବି ଲେଖିପାରିବା, ହଁ କି ନାହିଁ? ଏମ୍ ପରେ କ'ଣ ହେବ? NO। ତାମାନେ NO ସବୁଥିରେ ଅଛି। ତାପରେ ଏ ପରେ BC, ମାନେ ଏଥିରେ BC ଅଛି, ଏଥିରେ BC, ଏଇଟା BD BD ଅଛି, ତାମାନେ ଏଇ ଦୁଇଟା ଅପସନ୍ ହେବନି। ସି ପରେ କ'ଣ? DE ହେବ। କେବଳ ଏଇ ଅପସନ୍ରେ DE ଅଛି, ତାମାନେ ଆପଣଙ୍କର ଅପସନ୍ ବି ହିଁ କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆପଣଙ୍କର 125 ଆଉ 25 ସହିତ ରିଲେସନ୍ ଦେଇଛି, ତାହେଲେ ଏଇ ଚାରିଟାରୁ କେଉଁଟା ହେବ? ତାମାନେ ଏଇଟା ଦେଖ, 25, 25ର ଯଦି ଆପଣ ସ୍କୋୟାର ରୁଟ୍ କରିଦେବେ, କେତେ ବାହାରିବ? 5। 5କୁ 25 ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର କେତେ ହେବ? 125। ସେଇ ଟାଇପ୍ର ଏଇ ଯେଉଁ ଫାଷ୍ଟ ଅଛି, ଏଇ ଯେଉଁ 4, 4ର ସ୍କୋୟାର ରୁଟ୍ ଆପଣ ଯଦି ବାହାର କରିଦେବେ, କେତେ? 2। 2କୁ 4 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 8 ହେବ। ତାମାନେ ଅପସନ୍ ଏ ହେଲା କରେକ୍ଟ। ଆଉ କିଛି ସେଇ ଟାଇପ୍ର ହେଉନାହିଁ। ନେକ୍ସଟ ଦେଖନ୍ତୁ, 55 number question. If night is called morning, morning is called evening, evening is called afternoon, then when does the sun rise? Sun କେତେବେଳେ ରାଇଜ୍ କରନ୍ତି? ସନ୍ ମାନେ ସୂର୍ଯ୍ୟ ଉଦୟ କେତେବେଳେ ହୁଅନ୍ତି? ମର୍ଣ୍ଣିଂରେ। ତାମାନେ ମର୍ଣ୍ଣିଂ। ତ ମର୍ଣ୍ଣିଂର ମାନେ ଅଲରେଡ଼ି ଇଭିନିଂ ଦେଇଛି, ତାମାନେ କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଇଭିନିଂ। ନେକ୍ସଟ କ'ଣ ଦେଲା ଆପଣଙ୍କୁ? କିଛି ମାନେ ଦେଇଛି କ'ଣ କ'ଣ? ପାଞ୍ଚଟା ୱାର୍ଡ଼ ଦେଇଛି। କ'ଣ କ'ଣ ଆପଣଙ୍କୁ ଦେଇଛି? Arrest, punishment, prison, crime, judgement. ୟାକୁ ଆରେଞ୍ଜ କର। ଅପସନ୍ ଦେଇଛି ଆରେଞ୍ଜ କରିବା ପାଇଁ, ଏଇ ଅର୍ଡ଼ରରେ କେଉଁ ଅରେଞ୍ଜରେ ଆପଣଙ୍କର କରେକ୍ଟ ଅର୍ଡ଼ର ଆରେଞ୍ଜ ହେବ। ଦେଖ, ଆପଣ ମୋତେ କୁହନ୍ତୁ, ଫାଷ୍ଟ କ'ଣ କରିବ ଜଣେ ପର୍ସନ୍? ଫାଷ୍ଟ କ'ଣ କରିବ? ଫାଷ୍ଟ କ୍ରାଇମ୍ କରିବ। ଯଦି କ୍ରାଇମ୍କୁ ଆପଣ ଫାଷ୍ଟ ନେବେ, ମାନେ 4କୁ ଆପଣ ଫାଷ୍ଟ ନେଲେ, ଫାଷ୍ଟ କ୍ରାଇମ୍ କରିବ। କ୍ରାଇମ୍ କଲା ପରେ ତାକୁ କ'ଣ କରାଯିବ? ଆରେଷ୍ଟ କରାଯିବ, ହଁ କି ନାହିଁ? ଜଣେ କ୍ରାଇମ୍ କଲା ମାନେ ତାକୁ ଆରେଷ୍ଟ କରାଗଲା। ଆଉ ଆରେଷ୍ଟ କଲା ପରେ କ'ଣ କରାଯିବ? ତାକୁ ଜଜମେଣ୍ଟ ଦିଆଯିବ। ମାନେ ତା ଆରେଷ୍ଟ କରାଗଲା ପରେ ତାକୁ ଜଜମେଣ୍ଟ ଦିଆଯିବ, ମାନେ ଦୋଷୀ କରିଯିବା, ନିର୍ଦ୍ଦୋଷୀ କରିଯିବା, କ'ଣ କରିଛି ଜଜ୍ ଡିସାଇଡ଼୍ କରିବ। ତାମାନେ 1 ପରେ କ'ଣ ଆସିବ ଆପଣଙ୍କର? 5 ଆସିବ। ଜଜ୍ ଡିସାଇଡ଼୍ କଲା ପରେ ସେ କ'ଣ କରାଯିବ? ସେ ଦେବ।
ଆଇଦର ପନିସମେଣ୍ଟ ଦେବ ବା କ'ଣ ଦେବ? ସିଏ ପନିସମେଣ୍ଟ ଦେବ, ହଁ କି ନାହିଁ? ଯେହେତୁ କ୍ରାଇମ୍ କରିଛି, ସେ ପନିସମେଣ୍ଟ ଦେବ। ତାମାନେ ଦୁଇରେ ଆସିବ। ତାପରେ କ'ଣ ହେବ? ପନିସମେଣ୍ଟ ଦିଆଯିବ ମାନେ ସେ କୁଆଡ଼େ ଯିବ? ପ୍ରିଜନକୁ ଯିବ, ମାନେ ଜେଲକୁ ଯିବ। ତାପରେ କିଏ ଆସିବ? ତିନି ଆସିବ। ଏଇ ଅର୍ଡ଼ରରେ ହେବ। ବୁଝିହେଲା କି ନାହିଁ? 4, 1, 5, 2, 3। ଆପଣ କେଉଁଟା ଅଛି? ଅପସନ୍ ଏ, 4, 1, 5, 2, 3। ବୁଝିହେଲା? ନେକ୍ସଟ କ'ଣ ଦେଇଛି? 57 number question, if zigzag is coded at 36, ତାର ସଲ୍ୟୁସନଟା କୋଡ଼େଡ଼ ଆଜ୍ କେତେ? ଦେଖ, ଏଇଟାକୁ ଯଦି ଆପଣ କୋଡ଼ିଂ ଡିକୋଡ଼ିଂ ଭଲ ଭାବରେ ପଢ଼ିଥିବେ, ଏଇ ଚାପ୍ଟରରେ କ'ଣ ଅଛି ଦେଖ। ଏଇଟା କେତେଟା ଲେଟର୍ ଅଛି? ଛଅଟା ଲେଟର୍। ଛଅଟା ଲେଟର୍ ସହିତ ରିଲେଟ୍ ହେଇଛି 36। ତାମାନେ ଛଅର ସ୍କୋୟାର ହେଲା 36। ସେଇ ଟାଇପ୍ର ଏଇଟା କେତେଟା ଲେଟର୍ ଅଛି? ନଅଟା ଲେଟର୍। ନଅଟା ଲେଟର୍, ତାମାନେ ନଅର ସ୍କୋୟାର। ନଅର ସ୍କୋୟାର କେତେ? 81। ତାମାନେ ଅପସନ୍ ଡି ହେଇଯିବ କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, କୋଡ଼ିଂ ଡିକୋଡ଼ିଂର ଆଉ ଗୋଟେ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା କ'ଣ? ଇନ୍ ଏ ସାର୍ଟନ୍ କୋଡ଼ିଂ ଲାଙ୍ଗୁଏଜରେ ମାନେ ଇଣ୍ଟରନେଟ୍ is ଏସେନ୍ସିଆଲର କୋଡ଼୍ ଦେଲା ଏତିକି, ଆଉ ଇଣ୍ଟରନେଟ୍ is private ନେଟୱାର୍କର କୋଡ଼୍ ଦେଇଛି ଏତିକି, ଏସେନ୍ସିଆଲ ନେଟୱାର୍କ ଆସେସ୍ର କୋଡ଼୍ ଦେଇଛି ଏତିକି। ତାହେଲେ ପଚାରିଛି କ'ଣ? What could be the sentence corresponding to the code ଏତିକି। ତାମାନେ ଏଇ ଯେଉଁ ଭି ରୋ ସୁ, ଏଇ ତିନିଟା ଯେଉଁ କୋଡ଼ିଂ ଦେଇଛି, ଏଇ କୋଡ଼ିଂର କେଉଁ ସେଣ୍ଟେନ୍ସଟା ୟୁଜ୍ ହେବ ବୋଲି ଆପଣ ଦେଖନ୍ତୁ। ଆପଣ ଭଲ ଭାବରେ ଯଦି ଲକ୍ଷ୍ୟ କରିବେ, ଏଇଟା କ'ଣ ଅଛି ଆପଣ ଦେଖିବେ, ଭି ରୋ ସୁ, ମାନେ ଏଇ ତିନିଟା କୋଡ଼ିଂ ଆପଣଙ୍କର ଦରକାର। ତ ଏଇଥିରେ ଯଦି ଦେଖିବେ, ଏଇଥିରେ ଦେଖିବେ କ'ଣ? ଭି ଅଛି ଆଉ ସୁ ଅଛି, ଦୁଇଟା ଅଛି। ତାହେଲେ ଏଇ ଯେଉଁ ଭି ଆଉ ସୁ, ଭି ସୁର ମାନେ କ'ଣ ଦେଇଛି ଆପଣଙ୍କର? ଏସେନ୍ସିଆଲ ନେଟୱାର୍କ ଆସେସ୍ ଏତିକି ଦେଇଛି, ହଁ କି ନାହିଁ? ଏସେନ୍ସିଆଲ ନେଟୱାର୍କ ଆସେସ୍ ଏଇ ତିନିଟା ଯାକ କୋଡ଼୍ର। ତା ମାନେ ଏଇ ତିନିଟାରୁ ଦୁଇଟା ତ ଆପଣଙ୍କର ହେଇଯିବ, କାରଣ ଭି ସୁ ଯେହେତୁ ଏଇଟା ଅଛି, ହଁ କି ନାହିଁ? ତ ଆପଣ ଦେଖିବେ ଏଇଟା ଏସେନ୍ସିଆଲ ଅଛି, ଏଇ ଉପର ସେଣ୍ଟେନ୍ସରେ ବି ଆପଣଙ୍କର ଏସେନ୍ସିଆଲ ଅଛି, ହଁ କି ନାହିଁ? ଏଇ ଉପର ସେଣ୍ଟେନ୍ସରେ ଏସେନ୍ସିଆଲ ଅଛି, ଏଇଥିରେ ବି ଆପଣଙ୍କର ଏସେନ୍ସିଆଲ ଅଛି। ତା ମାନେ ଏସେନ୍ସିଆଲର କୋଡ଼୍ ଆରାମସେ ମିଳିଯିବ। ଏଇ ଏତିକି ଆଉ ଏତିକିକୁ ଯଦି ଆପଣ କମ୍ପେୟାର କରିବେ, ଏସେନ୍ସିଆଲର ଏଇଟା କ'ଣ FA ଅଛି, ଏଇଟା ବି FA ଅଛି, ସମାନ ଅଛି। ତା ମାନେ ଏଇ ଯେଉଁ ଏସେନ୍ସିଆଲର କୋଡ଼୍ କ'ଣ? FA। ତା ମାନେ ଏଇଟା ଯେଉଁ FAର ମାନେ ହେଲା ଏସେନ୍ସିଆଲ। ଏଇ ଯେଉଁ FAକୁ ଛାଡ଼ିଲା ପରେ ଆଉ VI SU ଅଛି, ସେମାନଙ୍କର ମାନେ କ'ଣ ଅଛି? ନେଟୱାର୍କ ଆସେସ୍, ହଁ କି ନାହିଁ? ତା ମାନେ ଏଇ ଯେଉଁ VI ଆଉ SU, ଏଇ ଦୁଇଟାର ମାନେ ହେଲା ନେଟୱାର୍କ ଆସେସ୍। ତା ମାନେ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରୁ ଦୁଇଟା ତ ମିନିମମ୍ ନେଟୱାର୍କ ଆସେସ୍ ରହିବା ଦରକାର, କାରଣ ଭି ଆଉ ସୁର ମିନିଂ ହେଲା ଯଦି ନେଟୱାର୍କ ଆସେସ୍ ରହୁଛି, ତ ନେଟୱାର୍କ ଆସେସ୍ ରହିବା ଦରକାର। ଯଦି ଆପଣ ଅପସନ୍ ଚେକ୍ କରିବେ, ଏଥିରେ ନେଟୱାର୍କ ଆସେସ୍ ଅଛି କି ନାହିଁ? ଏଥିରେ କେବଳ ଆସେସ୍ ଅଛି, ନେଟୱାର୍କ ନାହିଁ ନା। ଏଥିରେ କ'ଣ? କେବଳ ଆସେସ୍ ଅଛି, ନେଟୱାର୍କ ନାହିଁ। ଏଥିରେ କ'ଣ? କେବଳ ନେଟୱାର୍କ ଅଛି, ଆସେସ୍ ନାହିଁ। ଏଥିରେ ନେଟୱାର୍କ ଅଛି, ଆସେସ୍ ଅଛି। ତାମାନେ ଆଉ କିଛି ଚେକ୍ କରିବା ଦରକାର ନାହିଁ। ଅପସନ୍ ଡି କରେକ୍ଟ। ବୁଝିହେଲା? ଏଇ ଟାଇପ୍ର ଆପଣ ଚେକ୍ କରିବେ, ଯେମିତି ଆପଣଙ୍କର ଜଲ୍ଦି ଆନ୍ସର୍ ଆସିପାରିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ଦେଲା? ଆଟ୍ ବିକିର ହାଉସ୍ ୱାର୍ମିଂ ଫଙ୍କସନ୍ରେ 290 ପର୍ସନ୍ ଚୁଜ୍ କରୁଛନ୍ତି ଆଇସ୍କ୍ରିମ୍, 330 ଜଣ ପର୍ସନ୍ ଚୁଜ୍ କରୁଛନ୍ତି ଫ୍ରୁଟ୍ ଜୁସ୍, 60 ଜଣ ପର୍ସନ୍ ଚୁଜ୍ କରୁଛନ୍ତି both. Everyone who come to the function had at least one to choose. ତାମାନେ ଯେତିକି ଜଣ ଆସୁଛନ୍ତି ଫଙ୍କସନ୍କୁ, ସମସ୍ତେ କିଛି ନା କିଛି ଚୁଜ୍ କରୁଛନ୍ତି। ବୁଝିହେଲା? ମାନେ ସମସ୍ତେ ଚୁଜ୍ କରୁଛନ୍ତି, ଆଇଦର ଆଇସ୍କ୍ରିମ୍ ହେଉ ବା ବୋଥ୍ ହେଉ ବା ଫ୍ରୁଟ୍ ଜୁସ୍ ହେଉ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? How many person choose only ice cream at the function? ତାମାନେ କେତେ ଜଣ ପର୍ସନ୍ କେବଳ ଆଇସ୍କ୍ରିମ୍କୁ ଚୁଜ୍ କରନ୍ତି ବୋଲି କୁହାଯାଇଛି। ବୁଝିହେଲା? ଆମେ ଯଦି ଭେନ୍ ଡାଇଗ୍ରାମରେ ଡ୍ର କରିବା, ଏମିତିଆ ଦୁଇଟା ଅପସନ୍ ଆପଣଙ୍କୁ ଦେବା। ଗୋଟେ ହେଲା ଆଇସ୍କ୍ରିମ୍, ଆଉ ଗୋଟେରେ ରହିଲା ଆପଣଙ୍କର ଫ୍ରୁଟ୍ ଜୁସ୍। ବୁଝିହେଲା? ତ ସିଏ କହୁଛି ବୋଥ୍ କେତେ ଚୁଜ୍ କରୁଛନ୍ତି? 60 ଜଣ। ମାନେ ଏଇ ଯେଉଁ ବୋଥ୍ ଅପସନ୍ ମଝି ପର୍ସନରେ 60 ରହିବ। ତାପରେ 290 ଜଣ ପର୍ସନ୍ ଚୁଜ୍ କରୁଛନ୍ତି କ'ଣ? କେବଳ ଆଇସ୍କ୍ରିମ୍ ଚୁଜ୍ କରୁଛନ୍ତି। ତା ମାନେ ଆପଣଙ୍କର ଆଇସ୍କ୍ରିମ୍ରେ ଅଲରେଡ଼ି 60 ତ ଚୁଜ୍ ହେଇଯାଇଛି। ଆଉ 290ରୁ ଆମେ 60 ମାଇନସ୍ କଲେ କେତେ ହେଇଯିବ? 230, ହଁ କି ନାହିଁ? ଆଉ ଏଇଟା କେତେ ଦେଇଛି? 330 ଜଣ ଫ୍ରୁଟ୍ ଜୁସ୍ ଚୁଜ୍ କରୁଛନ୍ତି। ମଝିରେ ଯଦି 60 ଅଲରେଡ଼ି ହେଇଯାଇଛି, ଆଉ ଫ୍ରୁଟ୍ରେ କେତେ ହେଇଯିବ? 270, ହଁ କି ନାହିଁ? କିନ୍ତୁ ସେ ପଚାରିଛି ଯେ ଅନଲି ଆଇସ୍କ୍ରିମ୍ କେତେ ଜଣ ଚୁଜ୍ କରୁଛନ୍ତି। ଏଇ ଯେଉଁ 230 ରହିଲା, ଏଇ ପର୍ସନଟା କ'ଣ? ଏଇଟା ଅନଲି ଆଇସ୍କ୍ରିମ୍ ପର୍ସନ୍। ତା ମାନେ ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖ, 60 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In a group of five friend, ଗୋଟେ ଗ୍ରୁପ୍ରେ ପାଞ୍ଚ ଜଣ ସାଙ୍ଗ ଥିଲେ। Pramod is the richest. Pramod ସେଥିରୁ ସମସ୍ତଙ୍କଠୁ ଧନୀ ଥିଲା। Whereas Kiran is poorest. Rahul is poorer than, ମାନେ ଏମିତିଆ କଣ୍ଡିସନ୍ ଦେଇଛି। ଆପଣ ଦେଖନ୍ତୁ, ସେ ଫାଷ୍ଟ ଦେଇଛି। ଆପଣ ଯେମିତିଆ କଣ୍ଡିସନ୍ ପଢ଼ିବେ, ସେଇ ଅନୁସାରେ ଆପଣ ଡାଇଗ୍ରାମ ଡ୍ର ଯଦି କରିବେ, ତାହେଲେ ଆପଣଙ୍କୁ ଟାଇମ୍ ବଞ୍ଚିବ। ଦେଖ, ପାଞ୍ଚ ଜଣ ଦେଇଛି, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଲେଖିଦେଲି। ବୁଝିଲା? ସେ କହିଲା ପ୍ରମୋଦ is richest. ତା ମାନେ ଏଇ ସାଇଡ଼୍ରେ ଆମେ ରିଚ୍ରୁ ଷ୍ଟାର୍ଟ କରିବା, ଏଇ ସାଇଡ଼୍ରେ ରିଚେଷ୍ଟରୁ ଷ୍ଟାର୍ଟ କରିବା। ବୁଝିଲା? ଏଇଟା ହେଲା ପ୍ରମୋଦ। ପ୍ରମୋଦ ହେଲା କ'ଣ? ରିଚ୍।
ତାପରେ କ'ଣ ଦେଇଛି? Kiran is poorest. Poorest ମାନେ କ'ଣ? ପୁରା ଲାଷ୍ଟରେ ରହିବ, ହଁ କି ନାହିଁ? ଏଇ ସାଇଡ଼୍ରୁ ଆମେ ଏଇଟା ହେଲା ପୁଅର୍, ମାନେ ଏଇ ସାଇଡ଼୍ରୁ ଆମେ ଯେଉଁ ଡ୍ର କରିବା, ଏଇଟା ହେଲା ରିଚ୍ରୁ ପୁଅର୍ ଯାକେ। ବୁଝିହେଲା? ନେକ୍ସଟ କ'ଣ ଦେଇଛି? Rahul is poorer than Pramod but richer than Susmita and Tanwar. ତା ମାନେ ସିଏ କହୁଛି ରାହୁଲ ଯିଏ ହେଇଥିବ, ସିଏ ପୁଅର୍ ହେଇଥିବ ପ୍ରମୋଦ ଠାରୁ, ମାନେ ପ୍ରମୋଦ ଠାରୁ ସେ ଗରିବ ହେଇଥିବ, କିନ୍ତୁ ଧନୀ ହେଇଥିବ କାହାଠାରୁ? ସୁସ୍ମିତା ଆଉ ତନୱର ଠାରୁ। ତା ମାନେ ଅଲରେଡ଼ି ଆପଣଙ୍କର ଦୁଇଟା ବକ୍ସ ତ ଫିଲ୍ଅପ୍ ହେଇଯାଇଛି ପାଞ୍ଚଟା ବକ୍ସରୁ। ଆଉ ତିନି ଜଣ ଅଛନ୍ତି। ଗୋଟେ ହେଲା ରାହୁଲ, ସୁମିତ୍ରା, ସରି, ସୁସ୍ମିତା ଆଉ ଗୋଟେ ତନୱାର। ତିନି ଜଣ ଅଛନ୍ତି। ଏଇ ତିନି ଜଣ ପାଇଁ ତିନିଟା ବକ୍ସ ଅଲରେଡ଼ି ଅଛି। ତାମାନେ ଏଇଠି ବସିବ, ହଁ କି ନାହିଁ? ତାମାନେ ସେ କ'ଣ କହିଛି? Rahul is poor than Pramod. ତାମାନେ ଏଇଠି ରାହୁଲ ହେବ। ପ୍ରମୋଦ ଠାରୁ ସେ ପୁଅର୍, କିନ୍ତୁ କାଠାରୁ ଧନୀ? ସୁସ୍ମିତା ଆଉ ତନୱର। ତାମାନେ ଏଇଟା ଏଇଦର ସୁସ୍ମିତା ହେଇଥାଇପାରେ ବା ଏଇଟା ତନୱର ହେଇପାରେ, ଏଇଟା ସୁସ୍ମିତା ହେଇପାରେ ବା ଏଇଟା ତନୱର ହେଇପାରେ। ଏତିକି କଣ୍ଡିସନ୍ ଜଣା ପଡ଼ିଗଲା। ତାପରେ କ'ଣ ଦେଇଛି? Tanwar is the second poorest person. ତାମାନେ ତନୱର ହେଲା ସେକେଣ୍ଡ ପୁଅରେଷ୍ଟ। ତାମାନେ ଏଇ ଯେଉଁ ପର୍ସନଟା, ଏଇ ଜାଗାଟା ସେକେଣ୍ଡ ପୁଅର। ପୁଅର ସମସ୍ତଠୁ ଫାଷ୍ଟ ପୁଅର କିଏ? ଏଇ କିରଣ। ସେକେଣ୍ଡ ପୁଅରର କିଏ? ଏଇଟା ତନୱର। ସିଏ କହୁଛି ତନୱର ଯିଏ ହେଇଥିବ, ସିଏ ହେଲା ସେକେଣ୍ଡ ପୁଅରର। ଯଦି ଏଇଟା ତନୱର ହେଲା, ତାହେଲେ ଏଇ ପର୍ସନଟା କିଏ? ଏଇଟା ସୁସ୍ମିତା ହେଇଯିବ, ହଁ କି ନାହିଁ? ଏବେ ବୁଝି ହେଲା କି ବୁଝି ହେଲାନି? ତ ଆମେ ଚାରି ପାଞ୍ଚ ଜଣ ଯାକର ପୋଜିସନ୍ ବର୍ତ୍ତମାନ ବାହାର କରିଦେଲେ। ନେକ୍ସଟ କ'ଣ ଦେଲା? Who is ବା ଆର୍ ରିଚର ଦାନ୍ ତନୱର, ମାନେ ତନୱର ଠାରୁ କିଏ ଧନୀ ହେଇଥିବ ବଟ୍ ପୁଅରର ଦାନ୍ ରାହୁଲ, ସେ ପଚାରି। ତାମାନେ ଏଇଠି ଯେଉଁ ତନୱର ଅଛି, ତନୱର ଠାରୁ କିଏ ଧନୀ ହେଇଥିବ କିନ୍ତୁ ରାହୁଲ ଠାରୁ ପୁଅରର ହେଇଥିବ? ଏଇଟା କିଏ? ସୁସ୍ମିତା, ହଁ କି ନାହିଁ? ସିଏ ପଚାରିଛି ଯେ କିଏ ତନୱର ଠାରୁ ଧନୀ ହେଇଥିବ ବଟ୍ ପୁଅରର ଦାନ୍ ରାହୁଲ। ତାହେଲେ ରାହୁଲ ଠାରୁ ପୁଅରର ହେଲା କିଏ? ସୁସ୍ମିତା। ଆଉ ତନୱର ଠାରୁ ଧନୀ ସୁସ୍ମିତା। ତାମାନେ ଆପଣଙ୍କର ଅପସନ୍ ସି ହେଇଗଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆପଣଙ୍କର 61ରୁ 63 ଯାକେ କଣ୍ଡିସନ୍ କ'ଣ ଦେଇଛି? Some statement are given followed by some calculation. You have to decide whether which of the given conclusion, if any, follow from the given statement. ତାମାନେ ଏଇଟା ସିଲୋଜିଜିମ୍ ଚାପ୍ଟର ଦେଇଛି। ତାମାନେ ଆପଣଙ୍କୁ କିଛି ଷ୍ଟେଟମେଣ୍ଟ ଦେଇଛି ଆଉ କିଛି କନକ୍ଲୁଜନ୍ ଦେଇଛି। ବୁଝିହେଲା? ତ ଆପଣ ସେଇ ଷ୍ଟେଟମେଣ୍ଟକୁ ୟୁଜ୍ କରିକିନା ଆପଣ କନକ୍ଲୁଜନ୍ ବାହାର କରିବେ ବୋଲି କୁହାଯାଇଛି, ମାନେ କେଉଁ କନକ୍ଲୁଜନ୍ଟା ଠିକ୍ ହେବ ବୋଲି କୁହାଯାଇଛି। ତ ମୁଁ ଆପଣଙ୍କୁ ପୂର୍ବ ମାନେ ଫାଷ୍ଟ ଲେକ୍ଚରରେ ୟାର ଯେଉଁ ପ୍ରଥମ ମକ୍ ଟେଷ୍ଟ ୱାନ୍ର ଯେଉଁ ସଲ୍ୟୁସନ୍ କହିଥିଲି, ସେଥିରେ 150 ମେଥଡ଼ ବତେଇଥିଲି। ସେଇ 150 ମେଥଡ଼ରେ ୟାକୁ ବି ସଲ୍ଭ କରିବା। ବୁଝିଲା? ତ ଆପଣଙ୍କର କ'ଣ ଦେଇଛି? ଆପଣଙ୍କୁ କହିଥିଲି ଫାଷ୍ଟ ଆପଣଙ୍କର କ'ଣ ଦେଖିବେ? କନକ୍ଲୁଜନ୍। କନକ୍ଲୁଜନରେ କ'ଣ ଦେଇଛି? No shampoo is brush. ତା ମାନେ ଆପଣଙ୍କର ମିଳିଲା ସାମ୍ପୁ ଆଉ ବ୍ରସ୍। ତାମାନେ ଏଥିରେ ଦେଖିବେ ସାମ୍ପୁ ଆଉ ବ୍ରସ୍ କେଉଁଠି ଅଛି। ଦେଖ, ଏଇଟା ସାମ୍ପୁ ଅଛି, ଏଇଟା ବ୍ରସ୍ ଅଛି, ଏଇଟା ପେଷ୍ଟ, ଏଇଟା ପେଷ୍ଟ। ୟାର ଭ୍ୟାଲୁ 100, ୟାର ଭ୍ୟାଲୁ 50। 100 50 ସହିତ କମ୍ବିନେସନ୍ ହେଇପାରିବ, ହଁ କି ନାହିଁ? ତାମାନେ ସାମ୍ପୁ 100ରୁ ଆସିଲା, ଏଇଟା 100, ଇଏ ବି 100, 100ରୁ 100 ଆସିଲା। କିନ୍ତୁ ବ୍ରସ୍ ଏଇଟା କେତେ ଅଛି? 50। 50ରୁ ଏଇଟା 100 ଆସିପାରିବନି। ତାମାନେ ଏଇ କଣ୍ଡିସନ୍ ଭୁଲ। ସେକେଣ୍ଡ ହେଲା no paste is soap. Paste ଆଉ ସୋପ୍ ଭିତରେ କମ୍ବିନେସନ୍ ଦେଖିବା। ପେଷ୍ଟ ଆପଣଙ୍କର କେଉଁଟା? ସରି, ଇଏ ହେଲା ଆପଣଙ୍କର ପେଷ୍ଟ, ଇଏ ହେଲା ଆପଣଙ୍କର ସୋପ୍। ଏଇ ଦୁଇଟା ଭିତରେ କମ୍ବିନେସନ୍ ଦେଖିବା। ଏଇଟା ବ୍ରସ୍ ଆପଣଙ୍କର 50, ଏଇଟା ବସ୍ ସରି ବ୍ରସେସ୍ ହେଲା 50। ଏଇଟା 50 50 ଭିତରେ କମ୍ବିନେସନ୍ ହେଇପାରିବନି। ତାମାନେ ଏଇ ଷ୍ଟେଟମେଣ୍ଟ ଅଲରେଡ଼ି ଭୁଲ। କହିଥିଲି କ'ଣ? କମ୍ବିନେସନ୍ ହେବା ପାଇଁ ମିନିମମ୍ ଗୋଟେ ହେଲା ଆପଣଙ୍କର 100 ହେବା ଦରକାର, କିନ୍ତୁ ଦୁଇ ଜଣ 50 ହେଲେ ମାନେ କମ୍ବିନେସନ୍ ହେଇପାରିବନି। ଥାର୍ଡ଼ ଷ୍ଟେଟମେଣ୍ଟ ଦେଖିବା ବା conclusion. Some brushes are soap, ମାନେ ବ୍ରସ୍ ଆଉ ସୋପ୍ ଭିତରେ କମ୍ବିନେସନ୍ ଦେଖିବା। ଏଇଟା ବ୍ରସ୍ ଅଛି ଆଉ ଏଥିରେ ସୋପ୍ ଅଛି। ତ ଗୋଟେ ଷ୍ଟେଟମେଣ୍ଟରେ ଅଛି, ଗୋଟେ ଷ୍ଟେଟମେଣ୍ଟରେ ୟାର ଭ୍ୟାଲୁ 50, ୟାର ଭ୍ୟାଲୁ ବି 50। ତ ଏଥିରେ ୟାର ଭ୍ୟାଲୁ 50, ଏଥିର ଭ୍ୟାଲୁ ବି 50। ତାମାନେ ସୋପ୍ 50ରୁ 50 ଆସିହେବ, ଏ ବ୍ରସ୍ 50ରୁ 50 ଆସିହେବ। ତାମାନେ ଷ୍ଟେଟମେଣ୍ଟ ଥ୍ରୀ ହିଁ କେବଳ କରେକ୍ଟ ଅଛି। ତାମାନେ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? Option B, only three follow. ବୁଝିହେଲା? ଏଇ ଟାଇପ୍ର କଲେ ଆପଣଙ୍କୁ ଟାଇମ୍ ବେଶୀ ଲାଗିବନି। ନେକ୍ସଟ ଦେଖିବା 62 ନମ୍ବର। 62 ନମ୍ବର କ'ଣ ଦେଇଛି? ତିନିଟା ଷ୍ଟେଟମେଣ୍ଟ ଦେଇଛି, ତିନିଟା କନକ୍ଲୁଜନ୍ ଦେଇଛି। ମୁଁ ଆପଣଙ୍କୁ କ'ଣ କହିଥିଲି? କନକ୍ଲୁଜନ୍ରୁ ଫାଷ୍ଟ ଷ୍ଟାର୍ଟ କରିବେ। ଫାଷ୍ଟ କ'ଣ ଦେଇଛି? ସମ୍ ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍। ଆପଣ ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ଭିତରେ କମ୍ବାଇନ୍ କରିବେ। ଆପଣ ଦେଖିବେ ଏଇଟା ହେଲା ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ କେଉଁଠି ଅଛି? ଏଇଟା ୱିକନେସ୍ ଅଛି। ତ କମ୍ବାଇନ୍ କରିବା ପାଇଁ ଏଇଟା ହେଲା ଥ୍ରେଟ୍ ଅଛି, ଏଇଟା ଥ୍ରେଟ୍ ଅଛି। ଏଇଟା ଦେଖ, ଥ୍ରେଟ୍ର ଭ୍ୟାଲୁ 50, ଏଇଟା ବି ଥ୍ରେଟ୍ର ଭ୍ୟାଲୁ 50। 50 50 ଭିତରେ କମ୍ବାଇନ୍ ହେଇପାରିବନି। ତାମାନେ ଏଇ ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ। ସେକେଣ୍ଡ ଦେଖନ୍ତୁ, ଥ୍ରେଟ୍ ଆଉ ଅପରଚ୍ୟୁନିଟି ଭିତରେ ଆପଣଙ୍କର ଥ୍ରେଟ୍ ହେଲା ଏଇଟା ଅଛି, ଅପରଚ୍ୟୁନିଟି ଏଇଟା ଅଛି ଥାର୍ଡ଼ ଷ୍ଟେଟମେଣ୍ଟରେ। ତ କମ୍ବାଇନ୍ ହେବା ପାଇଁ ଇଏ ଆପଣଙ୍କର 100 ଅଛି, ଇଏ ହେଲା 50 ଅଛି, କମ୍ବାଇନ୍ ତ ହେଇପାରିବ। ତ କିନ୍ତୁ ଦେଖିବା ଭ୍ୟାଲୁ କେତେ ଅଛି। ଇଏ ହେଲା ଆପଣଙ୍କର ଥ୍ରେଟ୍ 50, ଏଇଟା ଥ୍ରେଟ୍ର ଭ୍ୟାଲୁ 50, ଏଇଟା ଅପରଚୁନିଟିର ଭ୍ୟାଲୁ 50। ତ 50ରୁ ଆପଣଙ୍କର 50 ଆସିବ ଭାରି। ଅପରଚୁନିଟି 50, ଅପରଚୁନିଟି କେତେ ଅଛି? 50। ଏଇଟା ବି ଆପଣଙ୍କର 50 ଅଛି, 50ରୁ 50 ଆସିବ, ତାମାନେ ଏଇଟା ହେଇପାରିବ। ବୁଝିହେଲା? ଆପଣଙ୍କର ଦେଖ, ୱିକନେସ୍ ଏଥିରେ 100 ଅଛି, ଏଥିରେ 50 ଅଛି। 100 ଆଉ 50 ଗୋଟେ ଥିବାରୁ କମ୍ବିନେସନ୍ ହେଇପାରିବ। ତ ଥ୍ରେଟ୍ 50ରୁ 50, ଅପରଚୁନିଟି 50ରୁ 50, ତା ମାନେ ଅପସନ୍ 2 କରେକ୍ଟ। ନେକ୍ସଟ ଦେଖନ୍ତୁ, ଥ୍ରେଟ୍ ଆଉ ୱିକନେସ୍ ଭିତରେ ଥ୍ରେଟ୍ କ'ଣ? ଥ୍ରେଟ୍ ଆଉ ୱିକନେସ୍ ଆପଣଙ୍କର କେଉଁଟା? ଏଇଟା ସେକେଣ୍ଡ ଷ୍ଟେଟମେଣ୍ଟ କଥା କେବଳ କହିଛି। ସେକେଣ୍ଡ ଷ୍ଟେଟମେଣ୍ଟରେ ଥ୍ରେଟ୍ 50ରୁ 50 ଆସି ହେବ, ୱିକନେସ୍ ଆପଣଙ୍କର 100ରୁ 50 ଆସି ହେବ। ତା ମାନେ ଅପସନ୍ 3 ବି କରେକ୍ଟ ଅଛି। ଆପଣ କନକ୍ଲୁଜନ୍ 2 ଆଉ 3 ଦୁଇଟା ଯାକ କରେକ୍ଟ ଅଛି, ତା ମାନେ ଆପଣଙ୍କର ଅପସନ୍ ଡି ହେଇଯିବ, କନକ୍ଲୁଜନ୍ 2 ଆଉ 3 ଫଲୋ। ବୁଝିହେଲା? ନେକ୍ସଟ ଦେଖିବା 63 ନମ୍ବର କ୍ୱେଶ୍ଚିନ୍। 63 ନମ୍ବର ବି ସେଇ ଟାଇପ୍ର ଦେଇଛି। କ'ଣ ଦେଇଛି ଏଥିରେ? ଚାରି ତିନିଟା ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇଛି, ଚାରିଟା କନକ୍ଲୁଜନ୍ ଦେଇଛି। ଆପଣ ଫାଷ୍ଟ କହିଥିଲି କନକ୍ଲୁଜନ୍ରୁ ହିଁ ଷ୍ଟାର୍ଟ କରିବେ ସିଲୋଜିଜିମ୍ରେ। ତ ଆପଣ ଦେଖିଲେ ଫାଷ୍ଟ କ'ଣ ଦେଇଛି? ସ୍କ୍ରିନ୍ ଆଉ କେବୁଲ୍। ସ୍କ୍ରିନ୍ ଆଉ କେବୁଲ୍ ଭିତରେ କମ୍ବାଇନ୍ କରିବାର ଅଛି, ବୁଝିଲା? ଏଇଟା ଆପଣଙ୍କର ସ୍କ୍ରିନ୍ ଦେଇଛି ଆଉ କେବୁଲ୍ କେଉଁଟା ଦେଖ, ଏଇଟା ଆପଣଙ୍କର ସ୍କ୍ରିନ୍ ଦେଇଛି, ଏଇଟା କେବୁଲ୍। ତ କମ୍ବାଇନ୍ କରିବା ପାଇଁ ଫାଷ୍ଟ ଏଇ ଦୁଇଟା ୱାର୍ଡ଼ ଦରକାର। ଏଇ ଦୁଇଟା ୱାର୍ଡ଼ରେ ଦେଖିବେ ଡିସ୍କ ହେଲା 50, ଏଇଟା ଡିସ୍କ ହେଲା 50। 50 50 ଭିତରେ କମ୍ବାଇନ୍ ହେଇପାରିବନି, ତ ଏଇ ଷ୍ଟେଟମେଣ୍ଟ ଭୁଲ, ଆଉ କିଛି ଚେକ୍ କରିବା କିଛି ଦରକାର ନାହିଁ। ନେକ୍ସଟ କେବୁଲ୍ ଆଉ ଡ୍ରାଇଭ୍। କେବୁଲ୍ ଆଉ ଡ୍ରାଇଭ୍ କେଉଁଟା ଅଛି ଦେଖ, ଏଇଟା ଆପଣଙ୍କର କେବୁଲ୍ ଅଛି, ଏଇଟା ଡ୍ରାଇଭ୍ ଅଛି, ବୁଝିହେଲା? ଏଇ ଦୁଇଟା ଭିତରେ ତ ଅଲରେଡ଼ି 50 50 ଅଛି, ତ ଇଏ ବି କମ୍ବାଇନ୍ ହେଇପାରିବ ନାହିଁ। ନେକ୍ସଟ ଦେଖନ୍ତୁ, ଅଲ୍ ସ୍କ୍ରିନ୍ ଆଉ ଡିସ୍କ। ସ୍କ୍ରିନ୍ ଆଉ ଡିସ୍କ କେଉଁଠି ଅଛି? ଆପଣଙ୍କର ସ୍କ୍ରିନ୍ ଅଛି ଏଇଟା ଉପର ଫାଷ୍ଟ ଷ୍ଟେଟମେଣ୍ଟରେ ଦେଖ ସ୍କ୍ରିନ୍ ଅଛି, ସେକେଣ୍ଡ ଷ୍ଟେଟମେଣ୍ଟରେ ଡିସ୍କ ଅଛି। ଏଇ ଦୁଇଟା କମ୍ବାଇନ୍ କରିବା ପାଇଁ ୟାର ଭ୍ୟାଲୁ 50, ୟାର ଭ୍ୟାଲୁ 100, କମ୍ବାଇନ୍ ତ ହେଇପାରିବ। ତ ୟାର ଭ୍ୟାଲୁ ଆପଣଙ୍କର 100 ଆଉ ୟାର ଭ୍ୟାଲୁ ଆପଣଙ୍କର 50। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ 100ରୁ ଏଇଟା ସ୍କ୍ରିନ୍ର ଭ୍ୟାଲୁ 100, ଏଇଟା ଡିସ୍କର ଭ୍ୟାଲୁ 50, ତା ମାନେ ସ୍କ୍ରିନ୍ 100ରୁ 100 ଆସିପାରିବ। ଡିସ୍କ 50, ଏଠି ଡିସ୍କ କେତେ? ଡିସ୍କ ଆପଣଙ୍କର 50 ଅଛି, 50ରୁ 50 ଆସିପାରିବ, ତାମାନେ ଅପସନ୍ 3 କରେକ୍ଟ। ନେକ୍ସଟ ଦେଖନ୍ତୁ, 4 ନମ୍ବର ଅପସନ୍ କ'ଣ ଦେଇଛି? କେବୁଲ୍ ଆଉ ଡିସ୍କ। କେବୁଲ୍ ଡିସ୍କ କେଉଁଠି ଅଛି? ତଳ କେବଳ 4, ସରି, 3 ନମ୍ବର ଷ୍ଟେଟମେଣ୍ଟରେ ଦେଇଛି କେବୁଲ୍ ଡିସ୍କ, ୟାର ଭ୍ୟାଲୁ 50, ୟାର ଭ୍ୟାଲୁ ବି 50, ତଳେ କେବୁଲ୍ର ଭ୍ୟାଲୁ ବି 50, ୟାର ଭ୍ୟାଲୁ ବି 50, ତାମାନେ 50ରୁ 50 ଆସିବ ଡିସ୍କ, କେବୁଲ୍ରୁ କେବୁଲ୍, ମାନେ ଅପସନ୍ 4 ନମ୍ବର କନକ୍ଲୁଜନ୍ ବି ଠିକ୍ ଅଛି। ଯଦି ଆପଣ ଏଇ 150 ରୁଲ୍ରେ କରିବେ ବା 150 ରୁଲ୍ରେ କରିବେ, ତାହେଲେ ଆପଣ ଇଜି କରିପାରିବେ। ଆପଣ ଯଦି ଭେନ୍ ଡାଇଗ୍ରାମ ଆକାରରେ ଯେମିତିଆ ଡ୍ର କରନ୍ତି, ସେଇ ଟାଇପ୍ର କଲେ ବହୁତ କନଫ୍ୟୁଜନ୍ ହେବ। ଗୋଟେ ଗୋଟେ କୋଶ୍ଚିନ୍ ତ ଇଜିଲି ହେଇଯିବ, ନହେଲେ କିନ୍ତୁ ମାକ୍ସିମମ୍ କୋଶ୍ଚିନ୍ରେ କନଫ୍ୟୁଜନ୍ ହେଇଯିବ। ଯେଉଁ ନୋ, ସମ୍, not ଏଇ ଟାଇପ୍ର ବା ପସିବିଲିଟି କେସ୍ ଆସିବ, ସେଇ ଟାଇପ୍ର ଆପଣ କନଫ୍ୟୁଜନ୍ ହେଇଯିବେ, ବୁଝିଲା? ସେଇଟା ପାଇଁ ଏଇ ମେଥଡ଼ ଶିଖିବେ ଯଦି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାମାନେ ଆପଣଙ୍କର କନକ୍ଲୁଜନ୍ 3 ଆଉ 4 କରେକ୍ଟ, ତାମାନେ ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ, ବୁଝିହେଲା? ନେକ୍ସଟ ଦେଖନ୍ତୁ, 64 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? A question is followed by two statement number 1 and 2. You have to decide whether the data provided in the statement are sufficient to answer the question. Read both the statement and select the appropriate option. ତା ମାନେ ସିଏ କ'ଣ କହୁଛି? ଗୋଟେ ଆପଣଙ୍କୁ ଗୋଟେ କୋଶ୍ଚିନ୍ଟେ ଦିଆଯାଇଥିବ, କୋଶ୍ଚିନ୍ ତଳେ ଦୁଇଟା ଷ୍ଟେଟମେଣ୍ଟ ଦେଇଥିବ। ଏଇ ଦୁଇଟା ଷ୍ଟେଟମେଣ୍ଟ ୟୁଜ୍ କରିକିନା ଆପଣ ଏଇ କୋଶ୍ଚିନ୍ର ଆନ୍ସର୍ ବାହାର କରିବା ପାଇଁ ଟ୍ରାଏ କରିବେ ଯେ କେଉଁ ଷ୍ଟେଟମେଣ୍ଟ ୟୁଜ୍ କରିକିନା ଆପଣ କୋଶ୍ଚିନ୍ର ଆନ୍ସର୍ ବାହାର କରିପାରୁଛନ୍ତି, ବୁଝିଲା? ତ ଆପଣ ଦେଖନ୍ତୁ, କୋଶ୍ଚିନ୍ ଆପଣ କ'ଣ ଦେଇଛି, ଯେଉଁଟାକି ଡାଟା ସଫିସିଏନ୍ସି ଆପଣ ପଢ଼ିଥିବେ, ଡାଟା ସଫିସିଏନ୍ସି ଚାପ୍ଟରରେ ଏଇ ଟାଇପ୍ର କୋଶ୍ଚିନ୍ ଥାଏ, ବୁଝିଲା? ଡାଟା ସଫିସିଏନ୍ସି କୋଶ୍ଚିନ୍ ଦେଲା କ'ଣ? What is the discount percentage given by vendor K on product R? ତା ମାନେ ସେ କ'ଣ କହୁଛି? ଭେଣ୍ଡର କେର ପ୍ରଡ଼କ୍ଟ ଆର୍ ଗୋଟେ ଅଛି, ସେଇ ପ୍ରଡ଼କ୍ଟ ଆର୍ର ଡିସକାଉଣ୍ଟ ପରସେଣ୍ଟେଜ୍ କେତେ ବୋଲି ସେ ପଚାରିଛି, ବୁଝିହେଲା? ତ ଆପଣ ଷ୍ଟେଟମେଣ୍ଟ 1 ଫାଷ୍ଟ ଦେଖିବେ, ଷ୍ଟେଟମେଣ୍ଟ 1ରୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ମିଳିପାରୁଛି କି ନାହିଁ ଚେକ୍ କରିବେ। ଷ୍ଟେଟମେଣ୍ଟ ଆମକୁ ବାହାର କରିବାର କ'ଣ ଅଛି? ପ୍ରଡ଼କ୍ଟ ଆର୍ର ଡିସକାଉଣ୍ଟ ପରସେଣ୍ଟେଜ୍ କେବଳ ବାହାର କରିବାର ଅଛି। କ୍ୱେଶ୍ଚିନ୍ ଏତିକି ଦେଇଛି। ଷ୍ଟେଟମେଣ୍ଟ 1ରେ ଦେଇଛି product R was marked 10% more than the SP। ତା ମାନେ ଷ୍ଟେଟମେଣ୍ଟ 1କୁ ଆପଣ ଯଦି ଦେଖିବେ କ'ଣ ଦେଇଛି? ୟାର ମାର୍କେଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଭିତରେ କମ୍ବାଇନ୍ ଦେଇଛି। ସିଏ କ'ଣ କହିଛି? ତା ମାର୍କେଟ ପ୍ରାଇସ୍ଟା 10% more than the SP। ତା ମାନେ SP ଯଦି 100 ହେବ, ତା ମାର୍କେଟ ପ୍ରାଇସ୍ଟା କେତେ? 100, ହଁ କି ନାହିଁ? ଷ୍ଟେଟମେଣ୍ଟ 1ରୁ ଆପଣ ଜାଣିବେ ଯେ ତାର ମାର୍କେଟ ପ୍ରାଇସ୍ ଯଦି 110 ହେଉଛି, ସେଲିଂ ପ୍ରାଇସ୍ 100। ଯଦି ମାର୍କେଟ ପ୍ରାଇସ୍ 110, ସେଲିଂ ପ୍ରାଇସ୍ 100, ତାମାନେ ଡିସକାଉଣ୍ଟ କେତେ ହେବ ଆପଣଙ୍କର? 10 ହେବ। ତ ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିହେବ। ଡିସକାଉଣ୍ଟ ପରସେଣ୍ଟ କେମିତି ବାହାରେ? ଡିସକାଉଣ୍ଟ Divided by market price. Market price କେତେ? 110 ଇଣ୍ଟୁ 100। କାଟିଦେଲେ କେତେ ହେବ? ଜିରୋ ଜିରୋ, ଆପଣଙ୍କର ହେଇଯିବ 9.09 ପରସେଣ୍ଟେଜ୍। ଆପଣଙ୍କୁ ଆନ୍ସର୍ ବାହାର କରିବା କିଛି ଦରକାର ନାହିଁ, କେବଳ ଆପଣ ଜାଣିବା ଦରକାର ଯେ ଷ୍ଟେଟମେଣ୍ଟ ୱାନ୍ ୟୁଜ୍ କରିକିନା କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିହେଉଛି ବା ଷ୍ଟେଟମେଣ୍ଟ ଟୁ ୟୁଜ୍ କରିନା କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିହେଉଛି ବା ଦୁଇଟା ଯାକ ଷ୍ଟେଟମେଣ୍ଟ ୟୁଜ୍ କରିନା କ୍ୱେଶ୍ଚିନ୍ ଆନ୍ସର୍ ବାହାର କରାଯାଉଛି ବା ଦୁଇଟା ଯାକ ଷ୍ଟେଟମେଣ୍ଟ ୟୁଜ୍ କଲା ପରେ ବି ଆନ୍ସର୍ ବାହାର କରି ହେଉନାହିଁ। ଏଇ ଚାରିଟା କଣ୍ଡିସନ୍ ହିଁ ଜେନେରାଲି ଆସିଥାଏ। ଦେଖ, ଅପସନ୍ ଏ, ବି, ସି, ଡି, ଏଇ ଚାରିଟା କଣ୍ଡିସନ୍ ଏଇ ଟାଇପ୍ରେ ଅଛି। ଅପସନ୍ ୱାନ୍ରେ ଦେଇଛି କେବଳ ଷ୍ଟେଟମେଣ୍ଟ ୱାନ୍ ୟୁଜ୍ କଲେ ଆନ୍ସର୍ ବାହାରିବ। ଅପସନ୍ ଟୁରେ ଦେଇଛି ଦୁଇଟା ଯାକ ଷ୍ଟେଟମେଣ୍ଟ ୟୁଜ୍ କଲେ ବି ଆନ୍ସର୍ ବାହାରିବନି। ଅପସନ୍ ଥ୍ରୀ ବା ଅପସନ୍ ସିରେ ଦେଇଛି ସେକେଣ୍ଡ ଷ୍ଟେଟମେଣ୍ଟରୁ କେବଳ କ୍ୱେଶ୍ଚିନ୍ ଆନ୍ସର୍ ବାହାରି ହେବ। ଅପସନ୍ ଡିରେ ଦେଇଛି ଦୁଇଟା ଯାକ କ୍ୱେଶ୍ଚିନ୍ ଷ୍ଟେଟମେଣ୍ଟ ୟୁଜ୍ କଲେ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ବାହାରିବ, କିନ୍ତୁ ଆପଣଙ୍କର କେବଳ ଷ୍ଟେଟମେଣ୍ଟ ୱାନ୍ରୁ ହିଁ ଆନ୍ସର୍ ବାହାରିଗଲା, ତାମାନେ ଆପଣଙ୍କର ଅପସନ୍ ଏ ହିଁ କରେକ୍ଟ। ଆଉ ସେକେଣ୍ଡଟା ବି ଚେକ୍ କରିବା ଦରକାର ନାହିଁ। ଯଦି ବି ଆପଣ ଚେକ୍ କରିବେ ଭାବିବେ, ଦେଖ, ସେକେଣ୍ଡ କ'ଣ ଦେଇଛି? Mark price of the product 4000 more than the SP। ତା ମାନେ ମାର୍କେଟ ପ୍ରାଇସ୍ ଆଉ ଏସ୍ପିର ଡିଫରେନ୍ସ ଦେଇଛି। ତାର ମାର୍କେଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ଠାରୁ କେତେ ଅଧିକା? 4000 ଅଧିକା। ତା ମାନେ କ'ଣ? କେବଳ ଅଧିକା ଦେଇଛି, କିନ୍ତୁ ଆମକୁ ଜଣା ନାହିଁ ଇଣ୍ଡିଭିଜୁଆଲି ମାର୍କେଟ ପ୍ରାଇସ୍ କେତେ ବା ସେଲିଂ ପ୍ରାଇସ୍ କେତେ ଜଣା ନାହିଁ। ସେଥିପାଇଁ ଆମେ ୟାର ଡିସକାଉଣ୍ଟ ପରସେଣ୍ଟ ବାହାର କରିପାରିବାନି। ଯଦି ଗୋଟେ ବି ଆପଣଙ୍କୁ ସେଲିଂ ପ୍ରାଇସ୍ ହେଇଥାନ୍ତା କି ମାର୍କେଟ ପ୍ରାଇସ୍ ଜଣା ଥାନ୍ତା, ତାହେଲେ ଆମେ ବାହାର କରିଦେଇଥାନ୍ତେ। କିନ୍ତୁ କିଛି ଜଣା ନାହିଁ, ସେଥିପାଇଁ ଆମେ ବାହାର କରିପାରିବାନି। ସେଇଟା ପାଇଁ ଆପଣଙ୍କର ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲା, କ'ଣ ଦେଲା? 65ରୁ 67 ଡିରେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, ମାନେ ଇନଫର୍ମେସନ୍ ଦେଇଛି। Read the following information carefully to answer this question. 65ରୁ 67 ଯାକେ, ବୁଝିହେଲା? ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚିନ୍ ଦେଇଛି। ଏ ଫ୍ୟାମିଲି କନସିଷ୍ଟ ଅଫ୍ ଛଅଟା member, P, Q, R, X, Y, Z। ଏଇ ଛଅ ଜଣ ମେମ୍ବର ଗୋଟେ ଫ୍ୟାମିଲିରେ ଅଛନ୍ତି। କ'ଣ କହିଛି? Q is the son of R। ଯଦି ଆମେ ଡ୍ର କରିବା, Q is the son। Son ମାନେ କ'ଣ? ମୁଁ କହିଥିଲି ପୁଅ ଥିବ ମାନେ ମେଲ୍ ଜେଣ୍ଡର ମାନେ ପଜିଟିଭ୍ ସାଇନ୍ କରିବ ଆଉ ଫିମେଲ୍ ଜେଣ୍ଡର ମାନେ ନେଗେଟିଭ୍ ସାଇନ୍ କରିବ, ଯାହାଦ୍ୱାରା କି ଆପଣଙ୍କୁ କନଫ୍ୟୁଜନ୍ ହେବନି। ବୁଝିହେଲା? Q is the son of R, ତାମାନେ କ୍ୟୁ ସନ୍ କାହାର? ଆର୍ର ସନ୍। ବୁଝିହେଲା? But R is not the mother of Q। କିନ୍ତୁ ସେ କହୁଛି ଆର୍ଟା କ୍ୟୁର ମଦର ନାହିଁ। ଯଦି ମଦର ନାହିଁ, କ'ଣ ହେଇଥିବ? ଫାଦର ହେଇଥିବ। ଫାଦର ମାନେ ପଜିଟିଭ୍ ଜେଣ୍ଡର। ନେକ୍ସଟ କ'ଣ ଦେଲା? P and R are married couple। P ଆଉ ଆର୍ ମ୍ୟାରେଡ଼ ହେଇଥିବେ। ଏଇଟା ଆପଣଙ୍କର ଆର୍ ଅଛି ତ ମ୍ୟାରେଡ଼ ହେଇଛି ପିକୁ, ତାମାନେ ପି ଏଇଟା। ଯଦି ଆର୍ଟା ଆପଣଙ୍କର ପଜିଟିଭ୍ ବା ମେଲ୍ ଜେଣ୍ଡର ହେଲା, ପିଟା କ'ଣ ହେବ? ନେଗେଟିଭ୍ ଜେଣ୍ଡର ବା ଫିମେଲ୍ ଜେଣ୍ଡର, ମାନେ କ୍ୟୁର ତା ମଦର ହେବ। ନେକ୍ସଟ କ'ଣ ଦେଲା? Y is the brother of R। ଏ ଯେଉଁ ଆର୍ ଅଛି, ତାର ବ୍ରଦର ହେଲା ୱାଇ, ତାମାନେ ଇଏ ବି ପଜିଟିଭ୍ ଜେଣ୍ଡର ହେବ। ବୁଝିହେଲା? ନେକ୍ସଟ କ'ଣ ଦେଲା? X is the daughter of P। X ହେଲା ପିର ଡଟର। ଏ ଯେଉଁ ପି ଅଛି, ପିର ଇଏ ଗୋଟେ ସନ୍ ଥିଲା କ୍ୟୁ, ଆଉ ଗୋଟେ ଡଟର ଅଛି। ଡଟର କିଏ? ଏକ୍ସ। ଡଟର ଥିବାରୁ ନେଗେଟିଭ୍ ସାଇନ୍ ଦେଇଦେଲି। Z is the brother of P। ଏଇ ଯେଉଁ ପି ଅଛି, ପିର ଆଉ ଜଣେ ବ୍ରଦର ଅଛି କିଏ? ଜେଡ୍। ବ୍ରଦର ଥିବାରୁ ପଜିଟିଭ୍ ସାଇନ୍। ତାମାନେ ଏତିକି ଯଦି ଆପଣ ଡ୍ର କରିଦେବେ, ତାହେଲେ ଆପଣ ମେଲ୍ରେ ପଜିଟିଭ୍ ସାଇନ୍ ଦେଇଥିବେ ଆଉ ଫିମେଲ୍ରେ ନେଗେଟିଭ୍ ସାଇନ୍ ଦେଇଥିବେ, ଯାହାଦ୍ୱାରା କି ଆପଣ କନଫ୍ୟୁଜନ୍ ହେବେ ନାହିଁ। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? Who is the brother in law of R? 65 number question ଦେଲା, who is the brother in law of R? ତାମାନେ ଏଇ ଯେଉଁ ଆର୍ ଅଛି, ଏଇ ଆର୍ର ବ୍ରଦର ଇନ୍ ଲ କିଏ? ବ୍ରଦର ଇନ୍ ଲ ମାନେ କ'ଣ? ଶଳା। ୟାର ବ୍ରଦର ଇନ୍ ଲ ହେବ ଜେଡ୍। ତା ସ୍ତ୍ରୀ ପି, ପିର ଭାଇ ହେଲା ଜେଡ୍, ହଁ କି ନାହିଁ? ତାମାନେ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ ଦେଖନ୍ତୁ କ'ଣ ଦେଲା? How many female member are there in the family? ଏଇ ଯେଉଁ ଫ୍ୟାମିଲି ଅଛନ୍ତି, ଏଇ ଫ୍ୟାମିଲିରେ କେତେ ଜଣ ଫିମେଲ୍ ମେମ୍ବର ଅଛନ୍ତି, କେମିତି ଜାଣିବା? ଯେଉଁମାନଙ୍କୁ ଆମେ ନେଗେଟିଭ୍ ସାଇନ୍ ଦେଇଥିଲେ, ସେମାନେ ସବୁ ଫିମେଲ୍ ମେମ୍ବର। ସେଇଟା ପାଇଁ ମୁଁ କହିଲି, ସବୁବେଳେ ଯେତେବେଳେ ଡ୍ର କରିବେ, ଆପଣ ପଜିଟିଭ୍ ନେଗେଟିଭ୍ ସାଇନ୍ ଦେଉଥିବେ, ଯାହାଦ୍ୱାରା କି ଆପଣଙ୍କର କନଫ୍ୟୁଜନ୍ ହେବେନି କି ଆଉ ଥରେ ଡବଲ୍ ଡ୍ର କରିବା ଦରକାର ନାହିଁ। ବୁଝିହେଲା ତ? କେତେ ଜଣ ଆପଣଙ୍କର ଫିମେଲ୍ ଅଛନ୍ତି? ଇଏ ଜଣେ ହେଲା, ଇଏ ଦୁଇ ଜଣ, ତାମାନେ ଦୁଇଟା ନେଗେଟିଭ୍ ସାଇନ୍ ଅଛି, ଦୁଇ ଜଣ ଆପଣଙ୍କର ଫିମେଲ୍ ଅଛନ୍ତି। Option B correct. Next ଦେଖନ୍ତୁ, ନେକ୍ସଟ କ'ଣ ହେଲା? Which of these is a pair of brother? ମାନେ ଏମାନଙ୍କ ଭିତରୁ ଯେଉଁ ଅପସନ୍ ଦେଇଛି, ଏମାନଙ୍କର ବ୍ରଦର ପେୟାର କିଏ କିଏ? ଏଇଟା ଦେଖ, ଆପଣଙ୍କର ଏଇଟା ଆର୍ ଆଉ ୱାଇ ଦୁଇ ଜଣ ଯାକ କ'ଣ? ବ୍ରଦର ପେୟାର। ଦୁଇ ଜଣ ଯାକ ବ୍ରଦର ମାନେ ଆର୍ ଆଉ ୱାଇ, ତାମାନେ ଆର୍ ଆଉ ୱାଇ, ଅପସନ୍ ଡି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖ, 68 number question. 68 number କ'ଣ ଦେଲା? ଗୋଟେ ଡିରେକ୍ସନର କ୍ୱେଶ୍ଚିନ୍ ଦେଇଛି। Ram travel 43 kilometre from a point toward north। ତା ମାନେ ଏଇଟା ମନେକର ଗୋଟେ ପଏଣ୍ଟ ଅଛି, ଏଇ ପଏଣ୍ଟରୁ ନର୍ଥ ଆଡ଼େ ସେ କେତେ କିଲୋମିଟର କଭର କରିବ? 43 କିଲୋମିଟର। ତାପରେ ଦେନ୍ ଟର୍ନ ରାଇଟ୍, ତାପରେ ରାଇଟ୍କୁ ଟର୍ନ କଲା, ଟ୍ରାଭେଲ୍ କଲା 15 କିଲୋମିଟର।
ତାମାନେ ରାଇଟ୍ ଆଡ଼େ ଗଲା। କେତେ କିଲୋମିଟର ଗଲା? 15 କିଲୋମିଟର। ନେକ୍ସଟ ଗଲା, finally he turn right again, travel 43 kilometre। ତାମାନେ ପୁଣି ସେ ରାଇଟ୍ ଆଡ଼େ ଗଲା, କେତେ କିଲୋମିଟର? ସେ 43 kilometre। In which direction is C from the starting point? ତାମାନେ ସେ ବର୍ତ୍ତମାନ କେଉଁଠି ରହିବ? ଏଇଠି ରହିଥିବ, ହଁ କି ନାହିଁ? ତାମାନେ ସେ କହୁଛି in which direction is C, ମାନେ ସେ ଯେଉଁ ଯାଇଛି ସେ ବର୍ତ୍ତମାନ କେଉଁ ଡିରେକ୍ସନରେ ଫ୍ରମ୍ the starting ପଏଣ୍ଟରୁ। ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ କେଉଁଟା? ଏଇଟା। ଏଇଠୁ ସେ ଇଆଡ଼େ କେଉଁ ଡିରେକ୍ସନ୍ ବର୍ତ୍ତମାନରେ ଅଛି, କେଉଁ ଡିରେକ୍ସନରେ ସେ ଅଛି, ସେ ପଚାରିଲା କ'ଣ? In which direction is C। ତାମାନେ ସେ କେଉଁ ଡିରେକ୍ସନରେ ଅଛି from the starting point। Starting point ଠାରୁ ଯଦି ଆପଣ ଡିରେକ୍ସନ୍ ମେଜର୍ କରିବେ, ତାହେଲେ ସେ କେଉଁ ଡିରେକ୍ସନରେ ବର୍ତ୍ତମାନ ଅଛି? ଇଷ୍ଟ ଡିରେକ୍ସନ୍। ଏଇଟା କେଉଁ ଡିରେକ୍ସନ୍? ଇଷ୍ଟ ଡିରେକ୍ସନ୍। ଏମିତିଆ ଥାଏ ନା ଆପଣଙ୍କର, ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ହଁ କି ନାହିଁ? ତ ବର୍ତ୍ତମାନ ସେ ଇଷ୍ଟ ଡିରେକ୍ସନରେ ଅଛି। ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ? A boat move from a jetty toward north। ଗୋଟେ ମୁଭ୍ କଲା ଗୋଟେ ଜେଟି ଠାରୁ ଫ୍ରମ୍ ଟୁୱାର୍ଡ଼ସ୍ ନର୍ଥ। ତାମାନେ ମନେକର ଏଇଟା ଜେଟି ଆପଣଙ୍କର ଅଛି, ତ ସେ ନର୍ଥ ଆଡ଼େ ମୁଭ୍ କଲା। କୁଆଡ଼େ ମୁଭ୍ କଲା? ନର୍ଥ ଆଡ଼େ। After sailing for 20 nautical miles। ତାମାନେ ଏଇଠି ଯେଉଁ ମୁଭ୍ କରୁଛି ନର୍ଥ ଆଡ଼େ, କେତେ ମାଇଲ୍ କଲା? 20 nautical mile। It turn toward left। ତାପରେ 20 ନୋଟିକାଲ ମାଇଲ୍ସ ମୁଭ୍ କଲା ପରେ ଲେଫ୍ଟ ଆଡ଼େ ମୁଭ୍ କଲା ଆଣ୍ଡ କଭର୍ କରିବ 21 ନୋଟିକାଲ ମାଇଲ୍ସ। କେତେ? 21 nautical miles। If he want to go back to the jetty, ତାମାନେ ଏଇଟା ହେଲା ତାର ଜେଟି। ଜେଟି ଥିଲା ଏଇ ପୋଜିସନ୍ଟା। ତ ଏଇ ପର୍ସନ୍ ପୁଣି ଯଦି ସେ ଗୋ ବ୍ୟାକ୍ ଜେଟି ଆଡ଼େ ଯିବାକୁ ଚାହିଁବ, ତାହେଲେ what is the shortest distance from its present position? ତାର ଏଇଟା ହେଲା କ'ଣ? ପ୍ରେଜେଣ୍ଟ ପୋଜିସନ୍, ହଁ କି ନାହିଁ? ଏଇ ପୋଜିସନ୍ଟା ହେଲା ତାର ପ୍ରେଜେଣ୍ଟ ପୋଜିସନ୍, ଆଉ ଏଇ ପୋଜିସନ୍ଟା ହେଲା ତାର ଜେଟି। ସେ ଯଦି ଜେଟି ଆଡ଼େ ଆଉ ଥରେ ଯିବ ପ୍ରେଜେଣ୍ଟ ପୋଜିସନ୍ରୁ, ତାହେଲେ ତାର ସର୍ଟେଷ୍ଟ ଡିଷ୍ଟାନ୍ସ କେତେ? ଏଇଟା ହେଇଯିବ କେତେ ଆପଣଙ୍କର? ଏଇଟା ଅଛି 21, ଏଇଟା ହେଲା 20, ଏଇଟା ହେଲା ଆପଣଙ୍କର 29 ହେଇଯିବ, ହଁ କି ନାହିଁ? ଆପଣ ଯଦି ପିଥାଗୋରସ୍ ରୁଲ୍ ଜାଣିଛନ୍ତି, କେତେ? 20ର ସ୍କୋୟାର ପ୍ଲସ୍ 21ର ସ୍କୋୟାର ସମାନ 29ର ସ୍କୋୟାର ହେବ। ଯଦି ଆପଣ ଟ୍ରିପ୍ଲେଟ୍ ବି ମନେ ରଖିଥିବେ, 20 21ର ଟ୍ରିପ୍ଲେଟ୍ 29, ତାହେଲେ ଆପଣ ଇଜିଲି କରିଦେଇପାରିବେ। ଆଉ ଯଦି ମନେ ନଥିବ, 20ର ସ୍କୋୟାର ବାହାର କରିବେ, ତାପରେ 21ର ସ୍କୋୟାର ବାହାର କରିବେ, ଦୁଇଟା ଯାକ ଆଡ଼୍ କଲା ପରେ ଆପଣ 29ର ସ୍କୋୟାର ବାହାର କରିବେ, ତ ଆପଣଙ୍କର ଆନ୍ସର୍ 29 ହେଇଥିବ। ସେଥିପାଇଁ ଆପଣ ଟ୍ରିପ୍ଲେଟ୍ ଯଦି ମନେ ରଖିଥିବେ, ତାହେଲେ ଇଜିଲି ବାହାର କରିଦେଇପାରିବେ, 20 ଆଉ 21ର ଟ୍ରିପ୍ଲେଟ୍ 29 ବୋଲି। ବୁଝିହେଲା? ନେକ୍ସଟ ଦେଖନ୍ତୁ 70 ନମ୍ବର କ୍ୱେଶ୍ଚିନ୍। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? Person A is standing exactly in between P and Q in a queue। ତାମାନେ ସେ କ'ଣ କହିଲା? ପର୍ସନ୍ ଏଟା ଷ୍ଟାଣ୍ଡିଂ ଏକ୍ଜାକ୍ଟଲି ଗୋଟେ କ୍ୟୁରେ ଷ୍ଟାଣ୍ଡ କରୁଛି ପି ଆଉ କ୍ୟୁ ମଝିରେ। ବୁଝିହେଲା? ମନେକର ଏଇଟା ଗୋଟେ କ୍ୟୁ ଅଛି, ଏଇଟା ପି ଅଛି, ଏଇଟା କ୍ୟୁ ଅଛି। ଏମାନଙ୍କ ମଝିରେ କିଏ ଠିଆ ଅଛି? ଏ ଠିଆ ହେଇଛି। ବୁଝିହେଲା? ତାପରେ କ'ଣ କୁହାଯାଉଛି? P is 18 from the front of the queue। ତାମାନେ ଏଇ ଯେଉଁ ଫ୍ରଣ୍ଟ ଆଡ଼ୁ, ଏଇପଟୁ ସାଇଡ଼ରୁ ମନେକର ଫ୍ରଣ୍ଟ ହେଲା, ଏଇ ପିର ପୋଜିସନ୍, ଏଇଟା ହେଲା ଆପଣଙ୍କର ଫ୍ରଣ୍ଟ। ଫ୍ରଣ୍ଟରୁ ପିର ପୋଜିସନ୍ କେତେ? 18। 18ତମ ପୋଜିସନ୍ ହେଲା ପିର। ବୁଝିହେଲା? ଫ୍ରଣ୍ଟ ସାଇଡ଼ରୁ, ଏଇଟା ହେଲା ଆପଣଙ୍କର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼ରୁ ପିର ପୋଜିସନ୍ ହେଲା 18। ବୁଝିହେଲା? ତାପରେ Q is 23 from the end। ତାମାନେ ଏଇପଟେ ଆହୁରି ଲମ୍ବା ଅଛି। ଏଇଟା ହେଲା ଆପଣଙ୍କର ଏଣ୍ଡ ପୋଜିସନ୍। ଏଇ ଯେଉଁ ଏଣ୍ଡରୁ କ୍ୟୁର ପୋଜିସନ୍ କେତେ? 23। ବୁଝିହେଲା? ଏଇ ଯାକେ ବୁଝିହେଲା? ପିର ପୋଜିସନ୍ ଷ୍ଟାର୍ଟିଂରୁ 18, କ୍ୟୁର ପୋଜିସନ୍ ଷ୍ଟାର୍ଟିଂରୁ 23। ତାପରେ କ'ଣ ଦେଲା? P and A has two person। ଏଇ ଯେଉଁ ପି ଆଉ ଏ ମଧ୍ୟରେ କେତେ ଜଣ ଅଛନ୍ତି? ଦୁଇ ଜଣ। ଆପଣଙ୍କୁ ଜଣାଥିଲା କ'ଣ? ପି କ୍ୟୁ ଯେଉଁ ଲାଇନ୍ରେ ଠିଆ ହେଉଛନ୍ତି, ସେମାନଙ୍କର ଏକ୍ଜାକ୍ଟଲି ମଝିରେ କିଏ ଠିଆ ହେଉଛି? ଏ। ତାମାନେ ଏଇ ସାଇଡ଼୍ରେ ଯଦି ଦୁଇ ଜଣ ଅଛନ୍ତି, ଏଇ ସାଇଡ଼୍ରେ ବି ଦୁଇ ଜଣ ରହିବେ, ହଁ କି ନାହିଁ? ତାପରେ କ'ଣ କହିଛି? What is the total number of people in a queue? ସେଇ କ୍ୟୁରେ ବା ସେଇ ଲାଇନ୍ରେ ଟୋଟାଲ୍ କେତେ ଜଣ ପିପୁଲ୍ ଠିଆ ହେଇଛନ୍ତି ବୋଲି ସେ ପଚାରୁଛି। ବୁଝିହେଲା? ଦେଖ, ଏଇ ପି ଯାକେ ଆପଣଙ୍କର କେତେ ଜଣ? 18 ଜଣ। କେତେ ଜଣ? 18 ଜଣ। ଏଇ କ୍ୟୁ ଯାକେ ଆପଣଙ୍କର କେତେ ଜଣ ଠିଆ ହେଇଛନ୍ତି? 23 ଜଣ। ଏଇଟା ମଝିରେ କେତେ ଜଣ ଅଛି? ଜଣେ, ଦୁଇ ଜଣ, ଇଏ ତିନି ଜଣ, ଚାରି, ପାଞ୍ଚ ଜଣ। ଟୋଟାଲ୍ ଏଇଠି ପାଞ୍ଚ ଜଣ ହେବ। ତାମାନେ ଏଇ ତିନିଟା ଯାକ ଆପଣ ଆଡ଼୍ କରିଦେଲେ ଟୋଟାଲ୍ ହେଇଯିବ କେତେ? 18ରେ 5 ମିଶିଲେ 23, ଇଏ 23, 23 23 46। ଆପଣଙ୍କର ଟୋଟାଲ୍ 46 ଜଣ କ୍ୟୁରେ ପିପୁଲ୍ ଅଛନ୍ତି। Option D correct. Next ଦେଖନ୍ତୁ, 71 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? ଏଇଟା ଦେଖ, ଜେଡ଼୍ ଦେଇଛି, ଅଲ୍ଟରନେଟ୍ ପୋଜିସନ୍ ଦେଇଛି। ଜେଡ଼୍ରୁ ଆପଣ ଏକ୍ସ ଆସୁଛି, ମାନେ ଦୁଇଟା ମାଇନସ୍ ହେଉଛି। ତାପରେ ଏକ୍ସରୁ ଭି ଆସୁଛି, ଦୁଇଟା ମାଇନସ୍ ହେଲା। ଭିରୁ ଟି ଆସୁଛି, ଦୁଇଟା ମାଇନସ୍ ହେଲା। ତାପରେ ଟିରୁ ଦୁଇଟା ମାଇନସ୍ ହେଲେ କେତେ? ଟିର ପୋଜିସନ୍ ଆପଣଙ୍କର 20। ଟିରୁ ଦୁଇଟା ଯଦି ମାଇନସ୍ ହେବ, ଆର୍ ହେବ, କାରଣ ଆର୍ର ପୋଜିସନ୍ ଆପଣଙ୍କର କେତେ? 18। ବୁଝିହେଲା? ତା ମାନେ ଆପଣଙ୍କର ଏଇଟା ଠିକ୍ ହେଇପାରେ ବା ଏଇଟା ଠିକ୍ ହେଇପାରେ, ଏଇ ଦୁଇଟା ତ ହେବନି। ତାପରେ ଏଇ ସେକେଣ୍ଡ ଅପସନ୍ ଯଦି ଦେଖିବେ, ଏଲ୍ ପରେ ଜେ, ଏଲ୍ରୁ ଦୁଇଟା ବି ମାଇନସ୍ ହେଇଗଲା, ଜେ ପହଞ୍ଚିଲା। ଜେରୁ ଦୁଇଟା ମାଇନସ୍ ହେଲେ ଏଚ୍ ପହଞ୍ଚିଲା। ଏଚ୍ରୁ ଦୁଇଟା ମାଇନସ୍ ହେଲେ ଏଫ୍ ପହଞ୍ଚିଲା। ଏଫ୍ରୁ ଦୁଇ ଜଣ ମାଇନସ୍ ହେଲେ ଏଫ୍ର ପୋଜିସନ୍ କେତେ? ଏଫ୍ର ପୋଜିସନ୍ 6। ଦୁଇଟା ମାଇନସ୍ ହେଲେ 4। ଚାରିର ପୋଜିସନ୍ କେତେ? ଡି। ତା ମାନେ ଏଇଟା ଆର୍ ଆଉ ଡି, ଅପସନ୍ ଏ ହେବ କରେକ୍ଟ, ବି ଭୁଲ। ବୁଝିହେଲା? ଏଇ ଟାଇପ୍ର ଅଲ୍ଟରନେଟ୍ ପୋଜିସନ୍ରେ ଦୁଇ ଦୁଇଟା ମାଇନସ୍ କରି କରି ନେଇଛି। ନେକ୍ସଟ ଦେଖନ୍ତୁ 72 ନମ୍ବର କ୍ୱେଶ୍ଚିନ୍। 72 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Today is ବରୁଣର birthday. One year from today he will be twice as old as he was 12 year ago. How old is Barun today? ବୁଝିହେଲା ଆପଣଙ୍କୁ? ମନେକର ଏଇଟା ହେଲା ବରୁଣ, ବୁଝିହେଲା? ଏଇଟା ହେଲା ବରୁଣ, ଏଇଟା ହେଲା ଟୁଡେ, ବୁଝିହେଲା? ଏଇଟା ହେଲା ଟୁଡେ ବରୁଣର ବାର୍ଥଡେ, ଏତିକି ଦେଇଛି। ତାପରେ ସେ କ'ଣ କହିଲା? ୱାନ୍ ଇୟର୍ ଫ୍ରମ୍ ଟୁଡେ, ମାନେ ଏଇ ଟୁଡେରୁ ଏଇପଟକୁ ୱାନ୍ ଇୟର୍ କେତେ? ଏଇପଟକୁ one year will be twice as old as he was 12 ବର୍ଷ ପୂର୍ବରୁ। ତାମାନେ ଏଇପଟକୁ ଯଦି ୱାନ୍ ଇୟର୍, ଏଇ ଲେଫ୍ଟ ସାଇଡ଼କୁ କ'ଣ? 12 ବର୍ଷ ଏଗୋ, 12 ଇୟର୍ ଏଗୋ, ବୁଝିହେଲା? ତା ମାନେ ସେ କ'ଣ କହିଛି ଆପଣଙ୍କୁ? ଷ୍ଟେଟମେଣ୍ଟରେ ଦେଇଛି ଯେ ୱାନ୍ ଇୟର୍ ଫ୍ରମ୍ ଟୁଡେ, ମାନେ ଏଇ ପୋଜିସନ୍ଟା, he will be twice as old he was 12 ବର୍ଷ ପୂର୍ବରୁ। ତା ମାନେ ସେ କ'ଣ କହୁଛି? 12 ବର୍ଷ ପୂର୍ବରୁ ତାର ଏଜ୍ ଯଦି ଏକ୍ସ ଅଛି, ତାହେଲେ ସେଇ ଟୁଡେର ଗୋଟେ ବର୍ଷ ପରେ ତାର ଏଜ୍ କେତେ ହେବ? ଟ୍ୱାଇସ୍ ହେଇଯିବ। ଟ୍ୱାଇସ୍ ଲେଖିଛି ଏଇଟା ଦେଖ, ଟ୍ୱାଇସ୍, ତାମାନେ ଏଇଟା ଟୁ ଏକ୍ସ। ତାମାନେ ଏଇଟା ଯଦି ଆପଣଙ୍କର ଏକ୍ସ ହେଲା, ଏଇଟା ହେଇଗଲା ଟ୍ୱାଇସ୍। ତ ଏଇ ଯେଉଁ 12 ବର୍ଷ ପୂର୍ବରୁ ଆଉ ଗୋଟେ ବର୍ଷ ପରର ଗ୍ୟାପ୍ କେତେ? ଏଇଟା ଆପଣଙ୍କର ଏକ୍ସ ଅଛି, ଏଇଟା ଆପଣଙ୍କର ଟୁ ଏକ୍ସ ଅଛି। ଏମାନଙ୍କର ଗ୍ୟାପ୍ କେତେ? ଇଏ ଟୁ ଏକ୍ସ, ଇଏ ଏକ୍ସ, ଗ୍ୟାପ୍ ହେଲା କେତେ? ଟୁ ଏକ୍ସରୁ ଏକ୍ସ ଗଲେ ଏକ୍ସ ଆସିବ। ତ ଏଇ ଉପରେ ବି ଯଦି ଆମେ ଗ୍ୟାପ୍ ଦେଖିବା, ଏଇପଟେ ଗ୍ୟାପ୍ କେତେ ଅଛି ଆପଣଙ୍କର? 12 ଇୟର୍ ଅଛି, ଏଇପଟେ ଗୋଟେ ଇୟର୍ ଅଛି। ଟୋଟାଲ୍ କେତେ ଗ୍ୟାପ୍? 13 ଇୟର୍ ହେବ। ଷ୍ଟାର୍ଟିଂ ଏଇ ଫାଷ୍ଟରୁ ଆରମ୍ଭ କରି ଲାଷ୍ଟ ଗ୍ୟାପ୍ କେତେ? 13 ଇୟର୍। ତାମାନେ ଏଇ ଏକ୍ସର ଭ୍ୟାଲୁ ଆପଣଙ୍କର 13 ଇୟର୍, ବୁଝିହେଲା? କିନ୍ତୁ ସେ ପଚାରିଛି ବରୁଣର ଟୁଡେର ଏଜ୍ କେତେ ବୋଲି ପଚାରିଛି। ତ ଆପଣଙ୍କର ଏଇଟା ଦେଖ, ଏଇପଟେ ଏକ୍ସଟା କ'ଣ? ଏକ୍ସଟା ହେଲା ତାର 12 ବର୍ଷ ପୂର୍ବରୁ ଏଜ୍। ତ 12 ବର୍ଷ ପରେ ଯେଉଁଟା ଆସିବ ଟୁଡେ ବରୁଣର ଏଜ୍, ତାମାନେ ବର୍ତ୍ତମାନର ଏଜ୍ କେତେ ହେବ? ଏକ୍ସ ପ୍ଲସ୍ 12, ହଁ କି ନାହିଁ? ଏଇଟା ଆପଣଙ୍କର ତାର 12 ବର୍ଷର ଏଜ୍ ଯଦି ଏକ୍ସ ହେବ, ତ 12 ବର୍ଷ ପରେ କେତେ? 12 ବର୍ଷ ପରେ ଯେଉଁଟା ବର୍ତ୍ତମାନର ଏଜ୍, ବର୍ତ୍ତମାନର ଏଜ୍ ଏକ୍ସ ପ୍ଲସ୍ 12। ତ ଆପଣ ଏକ୍ସର ଏକ୍ସ ପ୍ଲସ୍ 12 ହେଲା, ଏଇଟା ତାର କ'ଣ? ପ୍ରେଜେଣ୍ଟ ଏଜ୍, ହଁ କି ନାହିଁ? ପ୍ରେଜେଣ୍ଟ ଏଜ୍ ବା ଟୁଡେ ଏଜ୍। ଆପଣ ଏକ୍ସର ଭ୍ୟାଲୁ ଜାଣିଛନ୍ତି 13, 13ରେ 12 ମିଶିବେ, ଟୋଟାଲ୍ କେତେ ହେଇଯିବ? 25। ତା ମାନେ ବରୁଣର ଟୁଡେ ଏଜ୍ କେତେ? ଅପସନ୍ ସି, 25 ଇୟର୍। ବୁଝିହେଲା? ନେକ୍ସଟ ଦେଖନ୍ତୁ 73 number question. 73 number question କ'ଣ ଦେଲା? There are five boy, ପାଞ୍ଚ ଜଣ ବୟ ଅଛନ୍ତି। କିଏ କିଏ? ରଞ୍ଜନ, ରମେଶ, ରାକେଶ, ରମାକାନ୍ତ and Raja, sitting in a row facing north. ମାନେ ପାଞ୍ଚ ଜଣ ଯାକ ଗୋଟେ ରୋରେ ସିଟିଂ କରୁଛନ୍ତି। କୁଆଡ଼େ ଫେସ୍ କରୁଛନ୍ତି? ନର୍ଥକୁ ଫେସ୍ କରୁଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆମେ ପାଞ୍ଚଟା ପୋଜିସନ୍ ସେଟ୍ କରିଦେଲେ ଆଉ ନର୍ଥ ଆଡ଼େ ପୋଜିସନ୍ କରିଦେଲେ, ବୁଝିଲା? ସେ କ'ଣ କୁହାଗଲା? Rakesh is sitting exactly in the middle of the row. ତାମାନେ ଏଇ ଯେଉଁ ମିଡ଼ିଲ୍ ରୋରେ କିଏ ରହୁଛି? ରାକେଶ, ବୁଝିହେଲା? ଏ ମିଡ଼ିଲ୍ ରୋରେ ଆପଣଙ୍କର ରାକେଶ ରହୁଛି। ତାପରେ କ'ଣ ଦେଲା? Raja is sitting to the immediate right and immediate left of Ramakant and Rakesh respectively. ତାମାନେ ଯେଉଁ ନେକ୍ସଟ ସେଣ୍ଟେନ୍ସ କ'ଣ ଦେଇଛି? ରାଜା କେଉଁଠି ସିଟ୍ ହେବ? Sit to the immediate right of Ramakant. Raja sit ହେବ immediate right of Ramakant and immediate left of Rakesh respectively ଦେଇଛି। ତା ମାନେ ଏଇ ଯେଉଁ ରାଜା ଇମିଡ଼ିଏଟ୍ ଲେଫ୍ଟ ଅଫ୍ ରାକେଶ, ତାମାନେ ରାକେଶର ପୋଜିସନ୍ ଏଇଟା, ରାକେଶର ଇମିଡ଼ିଏଟ୍ ଲେଫ୍ଟ କେଉଁଟା? ଏଇଟା। ଏଇ ପୋଜିସନ୍ରେ କିଏ ରହିବ? ରାଜା। ସେ ଲେଖିଛି ରାଜା ହେଲା ରାକେଶର ଇମିଡ଼ିଏଟ୍ ଲେଫ୍ଟରେ ଆଣ୍ଡ ଏଇଟା ବି ଉପରେ ଲେଖିଛି ଇମିଡ଼ିଏଟ୍ ରାଇଟ୍ ଅଫ୍ କାର? ରମାକାନ୍ତ। ଦୁଇଟା କଣ୍ଡିସନ୍ ଦେଇଛି ନା, ରମାକାନ୍ତର ଇମିଡ଼ିଏଟ୍ ରାଇଟ୍ରେ ରାଜା ରହିବ, ତାମାନେ ଏଇଟା ହେଲା ଆପଣଙ୍କର ରମାକାନ୍ତ, ହଁ କି ନାହିଁ? ତାମାନେ ରମାକାନ୍ତର ଇମିଡ଼ିଏଟ୍ ରାଇଟ୍ରେ ରାଜା ରହିବ ଆଉ ରାକେଶର ଇମିଡ଼ିଏଟ୍ ଲେଫ୍ଟରେ ରାଜା ରହିବ ବୋଲି ଏଇ କଣ୍ଡିସନ୍ ଦେଇଛି, ବୁଝିହେଲା କି ନାହିଁ? ତାପରେ ଆଉ ଦୁଇଟା ବାକି ରହିଲା। ଏଇଟା ଗୋଟେ ପୋଜିସନ୍ ବାକି ରହିଲା, ଏଇଟା ଗୋଟେ ପୋଜିସନ୍ ରହିଲା। ବାକି ରହିଲା କ'ଣ ରହିଲା? Ramesh is not sitting at the extreme end. ତାମାନେ ସେ କହୁଛି ରମେଶ ଏକ୍ସଟ୍ରିମ୍ ଏଣ୍ଡରେ ସିଟ୍ କରିବନି। ତାମାନେ ଏଇଟା ତ ଆପଣଙ୍କର ଏଣ୍ଡ ପୋଜିସନ୍। ଏଇଟା ଯଦି ରମେଶ ନ ରହିବ, ଆଉ ତ ଏଇଟା ରହିବ, କାରଣ ଏଇ ଦୁଇଟା ପୋଜିସନ୍ ବାକି ଅଛି। ଏଇଟା ଯଦି ରମେଶ ରହିବ, ଏଇ ଲାଷ୍ଟ ପୋଜିସନ୍ ଆଉ କିଏ ରହିବ? ଆଉ ଯିଏ ବାକି ରହିଛି, ବାକି କିଏ ଅଛି ଆପଣଙ୍କର? ରଞ୍ଜନ ବାକି ଅଛି, ବୁଝିଲା କି ନାହିଁ? ତାପରେ କ୍ୱେଶ୍ଚିନ୍ କ'ଣ? Who is sitting third to the left of Ranjan? ତାମାନେ ରଞ୍ଜନ ଯେଉଁଠି ବସିଛି, ତାର ଥାର୍ଡ଼ ପୋଜିସନ୍ ଲେଫ୍ଟକୁ କେତେ? ଏଇଟା 1 ନମ୍ବର ପୋଜିସନ୍, ଏଇଟା 2 ନମ୍ବର ପୋଜିସନ୍, ଏଇଟା 3 ନମ୍ବର ପୋଜିସନ୍। ତାମାନେ ରଞ୍ଜନର ଥାର୍ଡ଼ ଲେଫ୍ଟକୁ କିଏ ବସୁଛି?
ରାଜା। ଅପସନ୍ ବି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 74 number question. 74 number question କ'ଣ ଦେଲା? Five article MANGO, ପାଞ୍ଚଟା ଯେଉଁ ଆର୍ଟିକିଲ୍ ଅଛି, kept one above the another, ଗୋଟେ ପରେ ଗୋଟେ ରଖାଯିବ, but not necessarily in the same ଅର୍ଡ଼ରରେ, ମାନେ ଯେଉଁ ଅର୍ଡ଼ରରେ ଦେଇଛି ସେଇ ଅର୍ଡ଼ରରେ ରଖିବ ନାହିଁ। ବୁଝିଲା? ତାପରେ ଆପଣଙ୍କୁ କଣ୍ଡିସନ୍ କ'ଣ ଦେଇଛି? O is in between A ଆଉ ଏନ୍ ଭିତରେ ରହିବ, N is below K, J is just N, M is three place below O, which article is at the bottom ବୋଲି ପଚାରିଛି। ବୁଝିହେଲା? ଆପଣଙ୍କୁ ପାଞ୍ଚଟା ଆର୍ଟିକିଲ୍ ପଚାରିଛି, ପାଞ୍ଚଟା ପୋଜିସନ୍। ତା ମାନେ କଣ୍ଡିସନ୍ କ'ଣ କ'ଣ ଦେଇଛି? କଣ୍ଡିସନ୍ ଆମେ ଦେଖିବା, O is in between A ଆଉ ଏନ୍। ତା ମାନେ ଏଇଠି ଯଦି ଓ ଆପଣଙ୍କର ରହିଲା, କାହା କାହା ମଧ୍ୟରେ ରହିବ? ଏ ଆଉ ଏନ୍ ମଧ୍ୟରେ ଏମିତିଆ ହେବ, ହଁ କି ନାହିଁ? କାରଣ ଆମକୁ ଜଣା ନାହିଁ ନା ଏ ଆଉ ଏନ୍ କେଉଁଠି ରହିବ, ଏ ଉପରେ ବା ଏନ୍ ତଳେ କେଉଁଠି ଜଣା ନାହିଁ। ତା ମାନେ ଏଇ ପୋଜିସନ୍ରେ ଆମ ହିସାବରେ ଏ ବା ଏନ୍ ରହିପାରେ, ଏଇ ପୋଜିସନ୍ରେ ଏ ବା ଏନ୍ ରହିପାରେ, ଏଇ ପୋଜିସନ୍ରେ ଓ। କାରଣ ସେ କଣ୍ଡିସନ୍ କ'ଣ ଦେଇଛି? ଓ ରହିବ କାହା କାହା ଭିତରେ? ଏ ଆଉ ଏନ୍ ମଧ୍ୟରେ। ତା ମଧ୍ୟରେ ଏ ଆଉ ଏନ୍ ମଧ୍ୟରେ କିଏ ରହିବ? ଓ ରହିବ। ପୋଜିସନ୍ ଆମେ ଏତିକି କ୍ଲିଅର୍ ହେଇଗଲା। ତାପରେ ଦେଖିବା, ଗୋଟେ ସେଣ୍ଟେନ୍ସରେ ଓ ଅଛି, କମ୍ବାଇନ୍ କରିବା ପାଇଁ ଆମକୁ ସୁବିଧା ହେବ। କ'ଣ ଦେଇଛି? M is three place below O। ଓର ତିନିଟା ପ୍ଲେସ୍ ତଳେ ରହୁଛି ଏମ୍। ତା ମାନେ ଏଇଟା ଏର ଗୋଟେ ପ୍ଲେସ୍, ଏଇଟା ହେଲା ଏର ଦୁଇଟା ପ୍ଲେସ୍, ଏଇଟା 3 ନମ୍ବର ପ୍ଲେସ୍। ଏଇ ପ୍ଲେସ୍ରେ ସିଏ କହୁଛି ଏମ୍ ରହୁଛି। ଏର 3 ନମ୍ବର ତଳେ ରହୁଛି। ଏଇଟା ଗୋଟେ, ଦୁଇଟା, ତିନିଟା, ହଁ କି ନାହିଁ? ସେ ଏତିକି କଣ୍ଡିସନ୍ ଦେଲା। ତାପରେ ଆପଣଙ୍କୁ ଦେଖ, ବର୍ତ୍ତମାନ ଏତିକି ହେଲା ପରେ ଆପଣଙ୍କୁ କେତେଟା ଆର୍ଟିକିଲ୍ ମିଳିଗଲା? ଇଏ ନମ୍ବର 1 ପୋଜିସନ୍, ଇଏ 2 ନମ୍ବର, ଇଏ 3 ନମ୍ବର, ଏଇଟା ହେଲା 4 ନମ୍ବର, ଏଇଟା 5 ନମ୍ବର। ତା ମାନେ ଟୋଟାଲି 5 ନମ୍ବର ଗୋଟେ ସିରିଆଲି ରହିଗଲା। କିନ୍ତୁ ଆମକୁ କ୍ୱେଶ୍ଚିନ୍ କ'ଣ ଦେଇଛି? Which of the article is at the bottom। ତାମାନେ ବଟମ୍ରେ କେଉଁ ଆର୍ଟିକିଲ୍ ରହୁଛି? ତାହେଲେ ଆଉ ଆମେ କିଛି ଆନ୍ସର୍ ବାହାର କରିବା ଦରକାର ନାହିଁ କି ଆଉ ଯେଉଁ ମଝିରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି ସେଇଟା କିଛି ଲେଖିବା ଦରକାର ନାହିଁ। ଆମର ଅଲରେଡ଼ି ଆନ୍ସର୍ ମିଳିଗଲା। ବଟମ୍ରେ କିଏ ରହୁଛି? ଏମ୍ ରହୁଛି। ଅପସନ୍ ଡି କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ 75 ନମ୍ବର କ୍ୱେଶ୍ଚିନ୍ ଦେଇଛି। 75 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଲା? Sriparna said to her friend। Sriparna ବୋଲି ଗୋଟେ ଝିଅଟେ ଥିଲା, ବୁଝିହେଲା? Sriparna said to her friend, ତା ଫ୍ରେଣ୍ଡକୁ ସେ କ'ଣ କହିଲା? କହିଲା, "That girl playing with the dog is the younger of the two sister of the son of my brother, sorry, my mother husband." ଏତିକି କଣ୍ଡିସନ୍ ଦେଇଛି। କଣ୍ଡିସନ୍ ଦେଇଛି କ'ଣ? ଶ୍ରୀପର୍ଣ୍ଣା ତା ଫ୍ରେଣ୍ଡକୁ କ'ଣ କହୁଛି? କହିଲା ଯେ that girl playing with the dog is the younger of the two sister of the son of my mother husband. ଯେହେତୁ ସିଏ କମ୍ପାରିଜନ୍ କରୁଛି, ସିଏ ଏଠି ମାଇ ଲେଖିଛି। ଦେଖ, ଏଇ କି ୱାର୍ଡ଼କୁ ଆପଣ ଲକ୍ଷ୍ୟ କରିବେ ସବୁବେଳେ। ମାଇ ଲେଖିଛି। ମାଇ ମାନେ କିଏ? ଏଇ ଶ୍ରୀପର୍ଣ୍ଣା। ତାମାନେ ଏଇ ଶ୍ରୀପର୍ଣ୍ଣାରୁ ଷ୍ଟାର୍ଟ କରିବା। ବୁଝିହେଲା? ଡାଇଗ୍ରାମ ଶ୍ରୀପର୍ଣ୍ଣା, ବୁଝିହେଲା? ଶ୍ରୀପର୍ଣ୍ଣା, ଏଇ ମାଇ ଜାଗାରେ ଶ୍ରୀପର୍ଣ୍ଣା ଲେଖିଲେ। ଶ୍ରୀପର୍ଣ୍ଣାର ମଦରର ହଜବେଣ୍ଡ ଦେଖିବା, ଶ୍ରୀପର୍ଣ୍ଣାର ମଦର କିଏ? ଆପଣ ଡ୍ର କଲେ ଶ୍ରୀପର୍ଣ୍ଣାର, ଇଏ ହେଲା ମଦର, ବୁଝିହେଲା? ମଦରର ହଜବେଣ୍ଡ। ହଜବେଣ୍ଡ ମାନେ କ'ଣ? ମଦର ହଜବେଣ୍ଡ ମାନେ ତା ବାପା ଯେଉଁଟା, ଏଇଟା ହଜବେଣ୍ଡ ଲେଖିଦେଉଛି, ବୁଝିହେଲା? ଶ୍ରୀପର୍ଣ୍ଣାର ମଦର ହଜବେଣ୍ଡର ଏଇଟା ଲେଖିଛି ସନ୍। ସନ୍ ମାନେ କ'ଣ? ଏଇଟା ଶ୍ରୀପର୍ଣ୍ଣା ଅଛି ଯଦି ତାର ଆଉ ଗୋଟେ, ଏଇ ଶ୍ରୀପର୍ଣ୍ଣାର ମଦର ହଜବେଣ୍ଡ ମାନେ ତା ବାପାର ସନ୍, ତା ମାନେ ତା ଭାଇ ହେଇଥିବ। ଏଇଟା ସନ୍ ଲେଖିଦେଉଛି, ବୁଝିହେଲା? ସନ୍ର ଲେଖୁଛି ଦୁଇଟା ସିଷ୍ଟର। ଦୁଇଟା ସିଷ୍ଟର ମାନେ କ'ଣ? ଗୋଟେ ସିଷ୍ଟର ତ ଶ୍ରୀପର୍ଣ୍ଣା, ତା ମାନେ ଆଉ ଜଣେ ବି ସିଷ୍ଟର ଅଛି, ବୁଝିହେଲା? ସିଏ ବି ଆଉ ଜଣେ ସିଷ୍ଟର ଅଛି। ଏଇ ସନ୍ଟା ତାଙ୍କର ବୟ ହେବ, ପଜିଟିଭ୍ ସାଇନ୍ ହେଇଯିବ। ଯେଉଁ ଦୁଇ ଜଣ ସିଷ୍ଟର ଅଛନ୍ତି, ସିଏ କହୁଛି ୟଙ୍ଗର ସିଷ୍ଟର, ସିଏ ହେଲା ୟଙ୍ଗର। ତାମାନେ ଏଇ ଯେଉଁ ସିଷ୍ଟରଟା ଅଛି ୟଙ୍ଗର, ବୁଝିହେଲା? ଇଏ ହେଲା ୟଙ୍ଗର। ଏଇ ଇଆଡ଼ୁ ଏଇ ଶ୍ରୀପର୍ଣ୍ଣା ୟଙ୍ଗର ଠାରୁ ବଡ଼। ତାପରେ କହୁଛି ଯେଉଁ ୟଙ୍ଗର ସିଷ୍ଟରଟା ରହୁଛି ସିଏ, that girl playing with the dog is the younger। ତାମାନେ ଏଇ ଯେଉଁ ଗାର୍ଲଟା ୟଙ୍ଗର ଅଛି, ସିଏ ଡଗ୍ ସହିତ ଖେଳୁଛି, ବୁଝିହେଲା? ଏତିକି ଆମେ ମାର୍କ କରିଦେଲେ ବର୍ତ୍ତମାନ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? How is the girl playing with the dog? ତାମାନେ ଯେଉଁ ଗାର୍ଲଟା ଡଗ୍ ସହିତ ପ୍ଲେ କରୁଛି, ଖେଳୁଛି, ରିଲେଟେଡ୍ ଟୁ ଶ୍ରୀପର୍ଣ୍ଣା। ମାନେ ଏଇ ଯେଉଁ ୟଙ୍ଗର ସିଷ୍ଟରଟା ତାର ଯିଏ ଅଛି, ଯିଏକି ଡଗ୍ ସହିତ ଖେଳୁଛି, ସେ କ'ଣ ଲାଗିବ ଶ୍ରୀପର୍ଣ୍ଣାର? ଶ୍ରୀପର୍ଣ୍ଣାର ସେ କ'ଣ ଲାଗିବ? ଶ୍ରୀପର୍ଣ୍ଣାର ଇଏ କ'ଣ ଲାଗିବ? ସିଷ୍ଟର ଲାଗିବ, ହଁ କି ନାହିଁ? କାରଣ ତା ସାନ ଭଉଣୀ, ସେ ସିଷ୍ଟର ଲାଗିବ। ଅପସନ୍ ସି ହେବ କରେକ୍ଟ, ବୁଝିହେଲା? 75 କ୍ୱେଶ୍ଚିନ୍ର ଆନ୍ସର୍ ହେଲା ଅପସନ୍ ସି। ବୁଝିହେଲା କି ବୁଝିହେଲାନି? ଏଇଟା ଆପଣଙ୍କର ଟୋଟାଲ୍ 25ଟା ଯାକ କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଆପଣ ପୁରା 25ଟା ଯାକ କ୍ୱେଶ୍ଚିନ୍ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। Thank you.